ଆଜି ଜ୍ଞାନ ବିଷୟରେ ଆଲୋଚନା ରଖିଛେ। ଆମେ ଜାଣିଥିଲେ ଜ୍ଞାନ କାହାକୁ କୁହାଯାଏ। ଜ୍ଞାନ ପ୍ରାପ୍ତ ହେଲେ ଆମର ଜ୍ଞାନ ଯେତେବେଳେ ଆମର ଅଜ୍ଞାନତା ଯିବ, ଆମେ ଜ୍ଞାନକୁ ପ୍ରାପ୍ତ ହବା, ବୋଧ ହବା। ଏଇ ଜ୍ଞାନ ଦ୍ୱାରା ଆମର ଜ୍ଞାନ ଯେତେବେଳେ ଆମର ସେଇ ସଚିତ ଆନନ୍ଦ ସ୍ୱରୂପରେ ଯେତେବେଳେ ସ୍ଥିତ ହବା, ଆମର ଏଇ ଜ୍ଞାନ ଦ୍ୱାରା ଆମେ ପବିତ୍ର ହବା, ବାହ୍ୟ ଅନ୍ତର ସବୁ ପବିତ୍ର ହେଇଯାଏ। ଆଉ ଜ୍ଞାନ ଦ୍ୱାରା ଆମେ ହଉଛି ନିଷ୍କାମ ଭାବରେ କର୍ମ କଲେ ଆମେ ସମସ୍ତ କର୍ମବନ୍ଧନରୁ ମୁକ୍ତ ହେବା। କର୍ମବନ୍ଧନରୁ ମୁକ୍ତ ହେବା ହିଁ, ମୁକ୍ତ ହେଲେ ହିଁ ଆମେ ସେଇ ପରାଶାନ୍ତି ଲାଭ କରିବା। ସେଇ ପରାଶାନ୍ତି ବିଷୟରେ ଆମେ କେମିତି ଏ କର୍ମଯୋଗ ମଧ୍ୟରେ, ନିଷ୍କାମ କର୍ମ ମଧ୍ୟରେ ଯୋଉ ଆମେ ଆଲୋଚନା ରଖିଥିଲେ କାଲି, ଏ କର୍ମଯୋଗରେ ଆମର କିପରି ସମତା ଆସିବ ତା ଉପରେ ଆମେ କାଲି ଆଲୋଚନା ଅଧା ରଖିଥିଲେ। ଆମେ ଯୋଉ ନିଷ୍କାମ ଭାବରେ କର୍ମ କରିବା, ସେ କର୍ମ ଦ୍ୱାରା ହିଁ ଆମେ ଯେତେବେଳେ କର୍ତ୍ତୃତ୍ୱ ଭାବ, କର୍ତ୍ତା ଭୋକ୍ତା ଭାବ ତ୍ୟାଗ କରିକି ଆମେ ନିଷ୍କାମ ଭାବରେ କର୍ମ କରିବା, ସେ କର୍ମ ଆମେ କର୍ମ ବନ୍ଧନରୁ ମୁକ୍ତ ହବା। ସେ ଯେତେବେଳେ ଆମେ କାୟ ମନ ବାକ୍ୟରେ କର୍ମ କରୁଛେ, ସେତେବେଳେ ଭଗବାନ ତାର ଭୋକ୍ତା ହୁଅନ୍ତି। ସେଥିପାଇଁ ଭଗବାନଙ୍କୁ ଯଜ୍ଞ ତପସ୍ୟା ଭୋକ୍ତା ବୋଲି କୁହାଯାଇଛି। ଆମେ ସେଇ ସମତା ନିଷ୍କାମ ଭାବରେ କର୍ମ କଲେ, ଆମେ କର୍ମଯୋଗ ଦ୍ୱାରା ଆମର କାମନା କଲେ ଆମେ ସମତା ଲାଭ କରିବା। ସେଇ ସମତା ଉପରେ ଆରମ୍ଭ କରିଥିଲେ ଷଷ୍ଠ ଅଧ୍ୟାୟ ସପ୍ତମ ଶ୍ଲୋକରୁ। ଜିତାତ୍ମନଃ ପ୍ରଶାନ୍ତସ୍ୟ ପରଂ ଆତ୍ମା ସମାହିତଃ ସ୍ଥିତେଷୁ ସୁଖ ଦୁଃଖେଷୁ ତଥା ମାନ ଅପମାୟ ଜ୍ଞାନ ବିଜ୍ଞାନ ତୃପ୍ତାତ୍ମା କୂଟସ୍ଥ ବିଜିତେନ୍ଦ୍ରିୟଃ ଯୁକ୍ତ ଇତି ଉଚ୍ୟତେ ଯୋଗୀ ସମଲୋଷ୍ଟ ଅଶ୍ମକାଞ୍ଚନଃ ସୁହୃନ୍ମିତ୍ର ଉଦାସୀନ ମଧ୍ୟସ୍ଥ ବନ୍ଧୁଷୁ ସାଧୁଷୁ ଅପି ଚ ପାପେଷୁ ସମୋ ବିଶିଷ୍ୟତେ। ଏଠି 6, 7 ତାପରେ କର୍ମ ଆସିବ। ସମତା ଆସିଲେ ଆମେ ଯୋଉ ପରିସ୍ଥିତି ଆସିବ, 7 ନମ୍ବର ଶ୍ଲୋକରେ କହିଲେ ଆମେ ଜିତା ଆତ୍ମନା ପ୍ରଶାନ୍ତ ହେଇଯିବା। ଯେତେବେଳେ ଆମେ ସେଇ ଆତ୍ମଜ୍ଞାନରେ ସ୍ଥିତ ହେଇଯିବା, ଆମର କୌଣସି ରାଗଦ୍ୱେଷ ରହିବନି। ସେତେବେଳେ ଆମେ ସେଇ ଆତ୍ମିକ ସ୍ଥିତିରେ ସ୍ଥିତ ହେଇଗଲେ ଆମେ ନିତ୍ୟ ପରମାତ୍ମା ସହିତ ଆମେ ନିତ୍ୟ ଯୁକ୍ତ ଅଛି। ଯେତେବେଳେ ଆମକୁ ଏଇ ଅଜ୍ଞାନ ମାୟା ଆବରଣ କରିଦେଇଛି, ଆମେ ସେ ବୋଧ ଆମର ହଉନି ଯେ ମୁଁ ସେଇ ପରମାତ୍ମାଙ୍କ ସହିତ ନିତ୍ୟ ଯୁକ୍ତ ବୋଲି ଆମର ସେ ବୋଧ ହଉନି, କିନ୍ତୁ ଆମେ ନିତ୍ୟ ଯୁକ୍ତ ଅଛେ। ଏଇ ଅଜ୍ଞାନ ଆବରଣ ଯେତେବେଳେ ଆମକୁ ଢାଙ୍କି ଦେଇଛି, ଆମର ସେଇ ବୋଧ ଆସୁନି। ସେଇ ଅଜ୍ଞାନତା ହଟେଇବା ପାଇଁ ଆମେ ଏଇ ଜ୍ଞାନକୁ ଯେତେବେଳେ ବାରମ୍ବାର ଚିନ୍ତନ, ପଠନ, ଶ୍ରବଣ କରି ତାକୁ ଆମେ ବାରମ୍ବାର ଚିନ୍ତନ କଲେ ଆମର ଅଜ୍ଞାନତା ନାଶ ହେବ। ସେତେବେଳେ ଆମେ ସେଇ ଏଇ ଜ୍ଞାନରେ ଆମେ ସ୍ଥିତ ହେଲେ, ସେଇ ସ୍ୱରୂପ ସ୍ଥିତିରେ ରହିଲେ ଆମର ଯୋଉ ପରିସ୍ଥିତି ଆସିବ, ଏଠି ପରିସ୍ଥିତି କଥା 7 ନମ୍ବର ଶ୍ଲୋକରେ ପରିସ୍ଥିତିରେ କେମିତି ଆମେ ସମଭାବରେ ରହିବା। ଶରୀରକୁ ଶୀତ ହବ, ଗରମ ହବ, ସୁଖ ଆସିବ, ଦୁଃଖ ଆସିବ, ଅନୁକୂଳ ପ୍ରତିକୂଳ ଆସିଲେ ଆମେ ଅନୁକୂଳ ଆସୁଛି ଯେତେବେଳେ ଆମେ ଖୁସି ହେଇଯାଉଛେ, ଯେତେବେଳେ ପ୍ରତିକୂଳ ଆସୁଛି ଆମେ ଦୁଃଖିତ ହେଇଯାଉଛେ। କିଏ ମାନ ଦେଲା, କିଏ ଅପମାନ ଦେଲା, କିଏ ଏଇ ସବୁଥିରେ ଆମେ ଯେତେବେଳେ ସମସ୍ଥିତିରେ ରହିବା। ଜ୍ଞାନୀ କଣ, ତାଙ୍କ ପାଇଁ ସେ ସମସ୍ତ ଏଇ ସଂସାରରୁ ସବୁ ବ୍ୟବହାର କରନ୍ତି। ସବୁ ବ୍ୟବହାର କରିକି ସେ ସବୁବେଳେ, କାରଣ ଆମେ ଶରୀରଟା ପ୍ରକୃତିର, ତେଣୁ ପ୍ରକୃତି ଗୁଣ ଅନୁସାରେ ଆମେ ଶରୀର କ୍ରିୟା ହଉଛି। ଆଉ ଆମେ ସଂସାର ଏଇ ଶରୀରରୁ ହଉଛି, ଶରୀର ଦ୍ଵାରା ଆମେ ହଉଛି ପ୍ରକୃତିରୁ ସବୁ ଶରୀର ପାଳନ ପାଇଁକା, ପୋଷଣ ପାଇଁକା ଆମେ ସବୁ ପ୍ରକୃତିରୁ ଗ୍ରହଣ କରୁଛେ। ତେଣୁ ପ୍ରକୃତି ଅନୁସାରେ ଆମ ଶରୀର ସବୁ ଖାଦ୍ୟପେୟ ଆମେ ସବୁ ଗ୍ରହଣ କରୁଛେ। ତେଣୁ ସେଥିପାଇଁକା ଆମେ କଣ କରିବା କଥା, ଆମେ ସଂସାର କଲ୍ୟାଣ ନିମନ୍ତେ, ଲୋକ ସଂଗ୍ରହ ନିମନ୍ତେ ଆମେ ସମସ୍ତ କର୍ତ୍ତବ୍ୟ କର୍ମ କରିବା କଥା। ତେଣୁ ଜ୍ଞାନୀ ମାନେ ସେ କର୍ତ୍ତବ୍ୟ କର୍ମକୁ ହଉଛି ନିଷ୍କାମ ଭାବରେ କରନ୍ତି, ସଂସାର କଲ୍ୟାଣ ନିମନ୍ତେ କରନ୍ତି। କିନ୍ତୁ ଆମର ଅଜ୍ଞାନତା ଅଛି ବି, ଆମେ ଏଇ ସଂସାର ମୋହମାୟାରେ ବନ୍ଧନରେ ରହିଛେ ବୋଲି ଆମେ ସମସ୍ତ ସବୁ ଆମେ କଣ କରୁଛେ, କାମନା ଆସକ୍ତି କର୍ତ୍ତା ଭୋକ୍ତା ଭାବେ ରଖିକି କରୁଛେ, ସେଥିପାଇଁ ଆମେ ବନ୍ଧନରେ ପଡୁଛେ। ତେଣୁ ସେଇ କର୍ମ ଯୋଗ ଦ୍ଵାରା ଆମେ ଯେତେବେଳେ ଏଇ ଜ୍ଞାନ ଦ୍ଵାରା, ଏଇ ଜ୍ଞାନ ଲଗେଇକି ଆମେ ଯେତେବେଳେ ଧର୍ମକୁ ଲଗେଇକି ଆମେ ଯେତେବେଳେ କର୍ମ କରିବା, ଆମେ ସ୍ୱଧର୍ମ ରହିକି ଆମେ ଯେତେବେଳେ କର୍ମ କରିବା, ସେତେବେଳେ ନିଷ୍କାମ କର୍ମ କଲେ ଆମର ନିଷ୍କାମ କର୍ମ ଦ୍ୱାରା ଆମର ସମସ୍ତ ଅଜ୍ଞାନତା ଗଲେ, ଆମେ ସେଇ ସଚିତ ଆନନ୍ଦ ସ୍ୱରୂପରେ ସ୍ଥିତ ହେଇଗଲେ ଆମେ ସଂସାର କଲ୍ୟାଣ, ଲୋକ ସଂଗ୍ରହ ନିମନ୍ତେ ଆମେ କର୍ମ କରିବା। ଯୋଉ ପରିସ୍ଥିତି ଆସୁ, ଶୀତ ହଉ, ଗରମ ହଉ, ସୁଖ ହଉ, ଦୁଃଖ ହଉ, ମାନ ଆସୁ, ଅପମାନ ଆସୁ, ଆମେ ସବୁଥିରେ ଜ୍ଞାନୀ କଣ ସବୁଥିରେ ସମସ୍ଥିତିରେ ଥାଆନ୍ତି। ଏଠି ପରିସ୍ଥିତି ପ୍ରତି 7 ନମ୍ବର ଶ୍ଲୋକରେ କହିଲେ, ଯୋଉ ପରିସ୍ଥିତି ଆସୁ ସବୁଥିରେ ଆମେ ପରିସ୍ଥିତିରେ ସମଭାବ ରହିବା। 8 ନମ୍ବର ଶ୍ଲୋକରେ କହିଲେ ଜ୍ଞାନ ବିଜ୍ଞାନ ତୃପ୍ତାତ୍ମା। ଜ୍ଞାନ ଯେତେବେଳେ ଆମେ ଜାଣିବା, ଅଧ୍ୟାତ୍ମ ଜ୍ଞାନକୁ ଆମେ ଜାଣିଲେ କଣ, ଯାହାକୁ ସବୁ ଜିନିଷକୁ ଠିକ ଠିକ ଭାବରେ ଜାଣିବା ହଉଛି ଜ୍ଞାନ। ଯେମିତି ଆମେ ଜ୍ଞାନ ଦ୍ଵାରା ପ୍ରକୃତି କଣ, ପୁରୁଷ କଣ, ଆତ୍ମା କଣ, ପରମାତ୍ମା କଣ, ଶରୀର, ସଂସାର, ଏସବୁକୁ ଆମେ ଜାଣିବା ହଉଛି ଜ୍ଞାନ। ତା ବିଜ୍ଞାନ କଣ ନା ଆମେ ତତ୍ତ୍ୱ ତାକୁ ଯେତେବେଳେ ଅନୁଭୂତିରେ ଆଣିବା, ସେ ବୋଧ କରିବା। ଜ୍ଞାନ ବୋଲେ ଜ୍ଞାନ ହଉଛି ଆମେ ବ୍ୟକ୍ତ କରିପାରିବାନି, କିନ୍ତୁ ଜ୍ଞାନ ଦ୍ଵାରା ଆମର ସମସ୍ତ ଅଜ୍ଞାନତା ହଟିଯାଏ। ସେଇ ଅଜ୍ଞାନତା ହଟିଲେ ଆମର ବୋଧ ହେଇଯିବ ଯେ ମୁଁ ସେଇ ସଚିତ ଆନନ୍ଦ ସ୍ୱରୂପ ଆତ୍ମା। ବିଜ୍ଞାନରେ ତାକୁ ଆମେ ହଉଛି ତତ୍ତ୍ୱ ଅନୁଭବ କରିବା। ଏଇ ଯେତେବେଳେ ଆମର ସମସ୍ତ ବିକାର ଯେତେବେଳେ ଯିବ, କାମନା, ମମତା, ଅହଙ୍କାର, ଏଇ ଯୋଉ ସବୁ ଆମର ଅଜ୍ଞାନତା ଅଛି, ଏଇ ଅଜ୍ଞାନତା ଏଇ ଜ୍ଞାନ ଦ୍ଵାରା ବିନାଶ ହେଇଗଲେ ଆମେ ସଦା ଆତ୍ମାରେ ତୃପ୍ତ ରହିବା, ଆତ୍ମାରେ ସନ୍ତୁଷ୍ଟ ରହିବା, ଆତ୍ମାରେ ରମଣ କରିବା। ତୃତୀୟ ଅଧ୍ୟାୟରେ କେତେ 16 ନା 17 ନମ୍ବର ଶ୍ଲୋକରେ ଅଛି, ଯହତୁ ଆତ୍ମା ରତି ଏବ ଆତ୍ମତୃପ୍ତି ଚ ମାନବ ଆତ୍ମନି ସନ୍ତୁଷ୍ଟ ତସ୍ୟ କାର୍ଯ୍ୟ ନ। ଆମେ ଯେତେବେଳେ ଆତ୍ମାରେ ରମଣ କରୁଥିବା, ଆତ୍ମାରେ ତୃପ୍ତି ଲାଭ କରୁଥିବା, ଆତ୍ମାରେ ସନ୍ତୁଷ୍ଟ ଲାଭ, ତା ପାଇଁ କୌଣସି କାର୍ଯ୍ୟ ନାହିଁ। ଆମେ ତ ସଂସାରରେ ସବୁ କରୁଛେ, ସଂସାର ଆମେ ମୋହ ମାୟା ରଖିକି ଆମେ ସବୁ କରୁଛେ, ଆମେ କିନ୍ତୁ ସମୟ ଆମେ ବାହାର କରିପାରୁନି, ନିଜ ପାଇଁ ଆମକୁ ସମୟ ନାହିଁ। କିନ୍ତୁ ଆମେ ଯେତେବେଳେ ହଉଛି ପ୍ରକୃତ ଆମେ ଯେତେବେଳେ ଆମର କର୍ତ୍ତବ୍ୟ ହଉଛି, ଆମେ ଯେହେତୁ ଆମେ ସଂସାରରେ ରହିଛେ, ସଂସାର ସବୁ ଗ୍ରହଣ କରୁଛେ, ପରିବାର ଅଛି, ଆମେ ସମସ୍ତଙ୍କ ପାଇଁ କର୍ତ୍ତବ୍ୟ କରିବା, କିନ୍ତୁ ଆମ ନିଜ ପାଇଁ ମଧ୍ୟ ଆମେ କିଛି କର୍ତ୍ତବ୍ୟ ହଉଛି ଆମର ପୁରୁଷାର୍ଥ। ଆମ ପୁରୁଷାର୍ଥ ପାଇଁ ଆମେ କିଛି ସମୟ ଦେଇ ଆମର ଯାହା ସବୁ ଜନ୍ମ ଜନ୍ମର ଅଜ୍ଞାନତା ଅଛି, ଆମେ ଏଇ ଜ୍ଞାନ ଚିନ୍ତନ ପଠନ ଦ୍ଵାରା ଆମ ଅଜ୍ଞାନତାକୁ ନାଶ କରି ଆମେ ସଦା ସେଇ ଆତ୍ମାରେ ତୃପ୍ତି, ଆତ୍ମାରେ ସନ୍ତୁଷ୍ଟ, ଆତ୍ମାରେ ମଧ୍ୟ ରମଣ କରିବା। ତେଣୁ ସେଥିପାଇଁ ଆମେ ସଦା ନିତ୍ୟ ରହ ଆମେ ସଚିନ୍ତନରେ ଆମେ ରହିବା। ତେଣୁ ସେତେବେଳେ ଆମେ ତୃପ୍ତି ଲାଭ କରିବା। ଯେତେବେଳେ ଆମର ସମସ୍ତ ଅଜ୍ଞାନତା ହଜିବ, ଆମେ ସେଇ ସଚିତ ଆନନ୍ଦ ସ୍ୱରୂପରେ ସ୍ଥିତ ହେଇଯିବା। ଯେତେବେଳେ କୁଟସ୍ଥ, ଯେତେବେଳେ ଆମେ ସ୍ଥିର ହେଇଯିବା, ନିର୍ବିକାର, କୌଣସି ବିକାର ରହିବନି, ଆମେ ଜ୍ଞାନ ବିଜ୍ଞାନ ତୃପ୍ତ କୁଟସ୍ଥ ବିଜିତ ଇନ୍ଦ୍ରିୟ, ଯେତେବେଳେ ବିଜିତ ଇନ୍ଦ୍ରିୟ, ଯେତେବେଳେ ଇନ୍ଦ୍ରିୟ ସଂଯମୀ ହେଇଯିବା, ସେତେବେଳେ ଯୁକ୍ତ ଇତି ଉଚ୍ଚ ଯୋଗୀ ସମଲଷ୍ଟ ଅସ୍ମ କଞ୍ଚନ। ଆମେ ସେତେବେଳେ ସଦା ଯୁକ୍ତ ହେଇଗଲେ, ଆମର ସମବୁଦ୍ଧି ସମ୍ପନ୍ନ ହେଲେ ମାଟି ହଉ, ପଥର, ସୁନା ହଉ, ପଥର ହଉ, ସବୁ ପ୍ରତି ଆମର ସମାନ। ଏଠି ପଦାର୍ଥ ପ୍ରତି ଭଗବାନ ସମତା, ଆମର ପଦାର୍ଥ ପ୍ରତି ଏଠି ସମାନ। ଯାହା ସବୁ ଆମେ ବ୍ୟବହାରିକ ଆମେ ସଂସାରରେ ଅଭିନୟ କରୁଛେ, ଯାହା ଆମର ସବୁ ଅଭିନୟ କରିବା ପାଇଁ ଅଛି, ସେଇ ଅଭିନୟ ସାମଗ୍ରୀ ଯାହା ସବୁ ଭଗବାନ ଦେଇଛନ୍ତି, ଆମେ ସବୁ ପ୍ରତି ଆମର ମାଟି ପଥର ସୁନା ପ୍ରତି, ଆମେ ସୁନା ତାକୁ ବାକ୍ସରେ ରଖୁଛେ, ମାଟି ପଥର ସବୁ ପଦାରେ ପଡୁଛି। ଆମେ ବାକ୍ସରେ ରଖିବାନି, ଠିକ ରଖିବା, କିନ୍ତୁ ସେ ତା ପ୍ରତି ଆମର ଯୋଉ ଆସକ୍ତି ରହିଛି, ଆମକୁ ସବୁ ସୁନାଟା ଆମକୁ ଯେମିତି ଲାଗୁଛି, ମାଟି ପଥର ସେମିତି ମଧ୍ୟ ଆମକୁ ସେଇଭଳିଆ ଲାଗିବ। ଏଠି ଆମର ପଦାର୍ଥ ପ୍ରତି ସମତା ଆସିଲା। ତାପରେ କହିଲା 9 ନମ୍ବର ଶ୍ଲୋକରେ କହିଲେ, ସୁହୃଦ୍ ମିତ୍ର ଅରି ଉଦାସୀନ ମଧ୍ୟସ୍ଥ ଦସ୍ୟ ବନ୍ଧୁଷୁ ସାଧୁଷୁ ଅପିଚ ପାପେଷୁ ସମବୁଦ୍ଧି ବିଶିଷ୍ୟତି। ସୁହୃଦ ଯେତେବେଳେ ଭଗବାନ କଣ, ଭଗବାନଙ୍କୁ ସୁହୃଦ କୁହାଯାଇଛି, ଭଗବାନଙ୍କୁ କେତେ ଗୁଡ଼ିଏ ନାମରେ ସମ୍ବୋଧନ କରାଯାଇଛି, ଆମେ ତ ତାକୁ ଆଲୋଚନା ରଖିନେ, କିନ୍ତୁ ଭଗବାନଙ୍କୁ ସୁହୃଦ କୁହାଯାଇଛି। ସେ ସୁହୃଦ ସିଏ କଣ ବିନା ସ୍ୱାର୍ଥରେ ସମସ୍ତଙ୍କର କଲ୍ୟାଣ କରନ୍ତି। ଭଗବାନଙ୍କର କିଛି ସ୍ୱାର୍ଥ ନଥାଏ। ସିଏ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟି କରି ସିଏ ତାକୁ ପାଳନ କରୁଛନ୍ତି, ସିଏ ମଧ୍ୟ ହଉଛି ବିନାଶ କରୁଛନ୍ତି, କିନ୍ତୁ ସିଏ ବିନା ସ୍ୱାର୍ଥରେ, ତାଙ୍କର କିଛି ସ୍ୱାର୍ଥ ନାହିଁ। କିନ୍ତୁ ଆମେ ଏଇ ଛୋଟ ଗୋଟେ ସ୍ଥୂଳ ଶରୀର ଧାରଣ କରିକି, ଆମେ ଗୋଟେ ଛୋଟିଆ ପରିବାରରେ ଆବଦ୍ଧ ହେଇକି, ଆମେ ସବୁ ମୋହ ମାୟାରେ ଆମେ କହୁଛେ ମୁଁ ସବୁ କରିଛି, ମୁଁ ଏତେ ଘର କରିଛି, ମୁଁ ଏତେ ଧନ ରୋଜଗାର କରିଛି, ମୋର ଏତେ, ମୁଁ ଏତେ କୋଟି କୋଟି ଟଙ୍କାର ମାଲିକ, ଏସବୁ ଆମେ କହୁଛେ ମୁଁ ସବୁ କରିଛି, କିନ୍ତୁ ମୁଁ କିଛି ନୁହେଁ। ଭଗବାନ ଯଦି କିଛି କରିନାହାନ୍ତି, ଏତେ ବଡ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି କରିକି, ଆମେ କହୁଛେ ଆମେ ସବୁ କରିଛେ। ତେଣୁ ସେଥିପାଇଁକା ଭଗବାନ ସୁହୃଦ ହେଇକି ସେ ବିନା ସ୍ୱାର୍ଥରେ ସମସ୍ତଙ୍କର କଲ୍ୟାଣ କରୁଛନ୍ତି। ମିତ୍ର, ଶତ୍ରୁ, ଉଦାସୀନ, ସମସ୍ତଙ୍କ ପ୍ରତି ଯେତେବେଳେ ଆମର ସମ, ତେଣୁ ସମବୁଦ୍ଧି ବିଶିଷ୍ୟତେ ସେତେବେଳେ। ତେଣୁ ସୁହୃଦ ମିତ୍ର ଉଦାସୀନ ମଧ୍ୟସ୍ଥ ଦେଶ ସାଧୁଷୁ ଅପି ସମବୁଦ୍ଧି ବିଶିଷ୍ୟତେ। ସାଧୁ ସମ୍ପରେ ସମସ୍ତଙ୍କ ପ୍ରତି ଆମର ଯେତେବେଳେ ସମଭାବ ଆସିବ, ତାହେଲେ ଏଠି ବ୍ୟକ୍ତିମାନଙ୍କ ପ୍ରତି ହଉଛି ସମତା ଆସିବା। ତେଣୁ ଆମେ ସମସ୍ତ ଯୋଉ ବ୍ୟକ୍ତି ଆମେ ଦେଖୁଛେ, ସମସ୍ତଙ୍କ ପ୍ରତି ଆମର ସମଭାବ ଆସିବ। ତେଣୁ ଆମେ ବିଭକ୍ତ ଶରୀରରେ ଯେତେବେଳେ ଅବିଭକ୍ତ ଆତ୍ମାକୁ ବୋଧ କରିବା, ସମସ୍ତଙ୍କ ଭିତରେ ମୁଁ, ମୋ ଭିତରେ ସମସ୍ତେ, ଶରୀର ଗୁଣ ଅନୁସାରେ ଜଣେ ଭଲ କାମ କରୁଛି, ଜଣେ ଖରାପ କାମ କରୁଛି, ଜଣେ ସାଧୁ ସନ୍ନ୍ୟାସୀ ହେଇଛନ୍ତି, ଜଣେ ସଂସାର ଗୃହସ୍ଥରେ ରହିକି ସେ ତାଙ୍କର କର୍ତ୍ତବ୍ୟ କର୍ମ କରୁଛନ୍ତି। କିନ୍ତୁ ଗୃହସ୍ଥରେ ରହିଲେ ମଧ୍ୟ ସେ ତାଙ୍କର ଯୋଉ କର୍ମ କରୁଛନ୍ତି, ସେ ମଧ୍ୟ ଆମେ ଗୃହସ୍ଥରେ ରହିକି ଯିଏ ହଉଛି ଭଗବାନଙ୍କ ସହିତ ଯୁକ୍ତ ରହିପାରିଲା, ଏ ସଂସାରରୁ ନିର୍ଲିପ୍ତ ରହିଲା, ପଦ୍ମପତ୍ର ଏବଂ ଭାଷା ସେଇଭଳି ପଦ୍ମପତ୍ର ପରି ନିର୍ଲିପ୍ତ ରହିଲା ସଂସାରରେ ରହିକି ସମସ୍ତ କର୍ତ୍ତବ୍ୟ କର୍ମ କରିକି, ଆମେ ସେତେବେଳେ ସିଏ ହେଉଛି ସେ ହଉଛି ଭଗବାନ ସହିତ ଯୁକ୍ତ ହେଇଯାଏ। ତେଣୁ ଆମେ ସେମିତି ଯେତେବେଳେ ସମସ୍ତଙ୍କୁ, ସମସ୍ତ ବ୍ୟକ୍ତିଙ୍କୁ ଆମେ ଏକ ଭାବରେ ବୋଧ କରିବା, ସମସ୍ତଙ୍କ ଭିତରେ ମୁଁ, ମୋ ଭିତରେ, ଯମା ପଶ୍ୟତି ସର୍ବତ୍ର ସର୍ବଚ ମୟି ପଶ୍ୟତି ତସ୍ୟ ନ ପ୍ରଣଶ୍ୟାମି ସ ଚ ନ ମେ ପ୍ରଣଶ୍ୟତି। ଯିଏ ମତେ ସବୁଠାରେ ଦେଖିଲେ, ଅନୁଭବ କଲେ, ମୁଁ ତାକୁ ଅଦୃଶ୍ୟ ହେନାହିଁ କି ସେ ମତେ ଅଦୃଶ୍ୟ ନାହିଁ। ତେଣୁ ଭକ୍ତ ଆଉ ଭଗବାନ ଯେତେବେଳେ ଆମେ ଭଗବାନ କଥାକୁ ଯେତେବେଳେ ମାନୁଛେ, ଯେମିତି ହନୁମାନ ମୋର ପ୍ରଭୁ ଶ୍ରୀରାମ ମତେ କଣ କଣ ଆଦେଶ ଦେବେ ମୁଁ ତାକୁ ମାନିବି, ଭଗବାନ ସେମିତି ଭଗବାନ ଭଗବତ ଗୀତାରେ ଯାହା ଉପଦେଶ ଦେଇଛନ୍ତି, ଆମେ ତାକୁ ଯଦି ଶ୍ରଦ୍ଧାର ସହିତ ପ୍ରେମର ସହିତ ଆମେ ଯେତେବେଳେ ତାକୁ ମାନିବା, ଆମ ଭିତରେ ଆମେ ବି ସେଇ ବୋଧରେ ଆମେ ସମସ୍ତେ ଆମେ ଏକାକାର ହେଇଯିବା। କାରଣ ଏଇ ଗୀତା ମାଧ୍ୟମରେ ହିଁ ଆମେ ଆମ ଭିତରେ ଯୋଉ ଆମେ କହୁଛେ ସିଏ ମୋର ଶତ୍ରୁ, ଇଏ ମୋର ମିତ୍ର, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯୋଉ ଆମର ଆମେ କହୁଛେ ସବୁ ଅଲଗା ଅଲଗା, କିନ୍ତୁ ଏଇ ଗୀତା ଜ୍ଞାନ ବିଶ୍ୱ ଗୋଟେ ପରିବାର।
ଦୟାକରି ଅନ୍ୟମାନେ ଅନମ୍ୟୁଟ କରି ରଖନ୍ତୁ।
ତେଣୁ ସେତେବେଳେ ଏଇ ଏଠି ଆମର ହଉଛି କର୍ମଯୋଗରେ ଆମର ସମତା ଯେତେବେଳେ ଆସିଲା, ଆମେ ସେତେବେଳେ ଯେତେବେଳେ ଆମର ସମଭାବ ଆସିବ, ଆମର ସେତେବେଳେ କୌଣସି ବିକାର ନଥିବ, କୌଣସି ରାଗ ଦ୍ୱେଷ ନଥିବ, ସେତେବେଳେ ଆମେ ଯାଇକି ନିଷ୍କାମ ଭାବରେ କର୍ମ କରିବା। ତେଣୁ ସେଇ କର୍ମ ମାଧ୍ୟମରେ ଆମେ ନୈଷ୍କମତା ସିଦ୍ଧି ଲାଭ କରିବା। ସେଇ ସିଦ୍ଧି ଲାଭ କଲେ ଯୋଗୀମାନେ କଣ କରନ୍ତି ନା, ଯେତେବେଳେ ସମସ୍ତ ଇନ୍ଦ୍ରିୟ ମନୋବୁଦ୍ଧିକୁ ସଂଯତ କରିଥାନ୍ତି, ଯେତେବେଳେ ତାଙ୍କର ସମସ୍ତ କର୍ମକୁ ଅକର୍ମ କରିଦେଇଥାନ୍ତି। ଯୋଗୀମାନେ ଯୋଉ କହିଛନ୍ତି, ଯତ ଇନ୍ଦ୍ରିୟ ମନ ବୁଦ୍ଧି ମୁନି ମୋକ୍ଷ ପରାୟଣ ବିଗତ ଇଚ୍ଛା ଭୟ କ୍ରୋଧ ଯ ସଦା ମୁକ୍ତ ଏବସ। ତେଣୁ ଯେତେବେଳେ ଆମେ ହଉଛି ମୁନି ହେଇଯିବା, ମନନଶୀଳ ହେଇଯିବା, ଆମେ ଯେତେବେଳେ ଇଚ୍ଛା ଭୟ କ୍ରୋଧ ହଉଛି ପରାୟଣ ହେଇଯିବ, ଆମର ଇଚ୍ଛା ଭୟ କ୍ରୋଧ ସବୁ ଦୂର ହେଇଯିବ, ସେତେବେଳେ ଆମେ ସ୍ୱତନ୍ତ୍ର ଆମ ସ୍ୱରୂପ ହିଁ ସେଇ ସଚେତ ଆନନ୍ଦ ସ୍ୱରୂପରେ ଆମେ ସଦା ରହିବା, ଆମେ ସଦା ଏଇ କର୍ମବନ୍ଧନରୁ ମୁକ୍ତ ହେଇଯିବା। ତେଣୁ ସେତେବେଳେ ଆମେ ଯେତେବେଳେ ସମସ୍ତ କର୍ମକୁ ନିଷ୍କାମ ଭାବରେ ଅନାସକ୍ତ ଭାବରେ କରିବା, ସେତେବେଳେ ଆମେ କୌଣସି ଇଚ୍ଛା ଭୟ କ୍ରୋଧ ନଥିବ, ସେତେବେଳେ ଯାଇକି ଆମର ସମସ୍ତଙ୍କ ପ୍ରତି ସମଭାବ ଆସିବ। ସେତେବେଳେ ଯାଇକି ଆମେ ସେଇ ସମଭାବ ଆସିଲେ ସମସ୍ତଙ୍କୁ ଆମେ ଏକ ଆତ୍ମା ବୋଲି ଏକ ବୋଧ ଆମେ କରିବା। ପୁଣି କହିଛନ୍ତି 12 ଅଧ୍ୟାୟରେ 8 ନମ୍ବର ଶ୍ଲୋକରେ ମଧ୍ୟ କହିଛନ୍ତି, ତଥା ମାନ ଅପମାନୟଃ ଶୀତ ଉଷ୍ମ ସୁଖ ଦୁଃଖେଷୁ ସମସଙ୍ଗ ବିବର୍ଜିତଃ ତୁଲ୍ୟଃ ନିନ୍ଦା ସ୍ତୁତି ମୌନି ସନ୍ତୁଷ୍ଟଃ ଯେନ କେନଚିତ୍ ଅନିକେତଃ ସ୍ଥିରମତିଃ ଭକ୍ତିମାନ ମେ ପ୍ରିୟଃ ନର। ଏଠି ଯେତେବେଳେ ଆମର ସମଭାବ ଆସିଯିବ, ଆମର ଶତ୍ରୁ ମିତ୍ର ମାନ ଅପମାନ ଶୀତ ଉଷ୍ମ ସୁଖ ଦୁଃଖ ଏ ହଉଛି ସମ ରହିବା। ଆମର ଶତ୍ରୁ ମିତ୍ର ପ୍ରତି ଆମର ନା ଆମର କେହି ଶତ୍ରୁ, ଆମ ଶତ୍ରୁ ଆମ ପାଖରେ ଅଛନ୍ତି। ଆମର ଶତ୍ରୁ ଯେତେବେଳେ ହଉଛି ଆମର କାମନା କ୍ରୋଧ ଲୋଭ ମୋହ ରାଗ ଦ୍ୱେଷ ଇଚ୍ଛା ଭୟ ଏସବୁ ଯୋଉ ଶତ୍ରୁ ଆମର ଆମ ଅନ୍ତଃକରଣର ଶତ୍ରୁ ଆମର ଅବିନାଶ ହେଇଗଲେ ଆମର ଆଉ ଶତ୍ରୁ ବାହ୍ୟ ଶତ୍ରୁ କେହି ନାହିଁ, ଆମେ ତ ସମସ୍ତେ ଏକ। ଆମେ ତାଙ୍କ ଗୁଣ ଆମେ ଯେତେବେଳେ ଦେଖିବା, ଜଣେ ଆମ ଗୁଣ ଅନୁସାରେ ଜଣେ ଭଲ କାମ କରୁଛି, ଜଣେ ଖରାପ କାମ କରୁଛି, ତା ଗୁଣଟା ଠିକ ଖରାପ, କିନ୍ତୁ ମୁଁ ଯଦି ତାକୁ ଖରାପ ଭାବୁଛି, ତାହେଲେ ତା ଭିତରେ ଅଛନ୍ତି ସେଇ ପରମାତ୍ମା, ମୁଁ ମୋ ଭିତରେ ବି ସେଇ ପରମାତ୍ମା ଅଛନ୍ତି। ତେଣୁ ଯଦି ପରମାତ୍ମା ସବୁ ପ୍ରତି କୋଣ ଅନୁକୋଣରେ ରହିଛନ୍ତି, ପ୍ରତ୍ୟେକ ସତ୍ତାରେ ତାଙ୍କ ସତ୍ତା ନାହିଁ ତ ବିଶ୍ୱ ନାହିଁ, ତେଣୁ ସମସ୍ତଙ୍କ ଭିତରେ ଯଦି ପରମାତ୍ମାଙ୍କ ରାଗ କରିବା, କାହାକୁ ଦ୍ୱେଷ କରିବା? ତେଣୁ କାହା ପ୍ରତି ଆମର ରାଗ ଆସକ୍ତି ଭାବ ରହିବନି କି ଆମେ କାହା ପ୍ରତି ଆମ ଦ୍ୱେଷ ଭାବ ରହିବନି। ତେଣୁ ସମସ୍ତଙ୍କ ପ୍ରତି ଆମେ ଶତ୍ରୁ ହଉ ମିତ୍ର ହଉ, କିନ୍ତୁ ତା ଗୁଣଟା ଖରାପ, ତା ଗୁଣଟା ଖରାପ ଆମକୁ ଯଦି ଭଲ ନ ଲାଗିଲା, ଆମେ ତାଙ୍କ ସାଙ୍ଗରେ ଯେତିକି କଥାବାର୍ତ୍ତା କରିବା କଥା ସେତିକି କରିବା, ତାପରେ ଆମର ରହିଯିବା ସାଇଲେଣ୍ଟ। ଆମେ କାହିଁକି ତାକୁ ଆମେ ଶତ୍ରୁ ବୋଲି ଭାବିବା? କିନ୍ତୁ କାରଣ ମୁଁ ତା ଭିତରେ ଅଛି, ସେ ମୋ ଭିତରେ ଅଛି ନା। ତେଣୁ ସିଏ ଯଦି ମୋ ଭିତରେ ଅଛନ୍ତି, ମୁଁ ଯଦି ତାଙ୍କ ଭିତରେ ଅଛି, ମୁଁ କାହିଁକି ତାକୁ ଶତ୍ରୁ ବୋଲି ଭାବିବି? ତେଣୁ ସେଥିପାଇଁ ଆମେ କାହାକୁ ଶତ୍ରୁ ଭାବିବାନି। ଆମକୁ ଯଦି ତାଙ୍କ ଗୁଣଟା ଭଲ ଲାଗୁଛି, ଆମେ ତାଙ୍କଠୁ ଦୂରେଇ ଯିବା। ଯେତିକି ଆମେ ଆବଶ୍ୟକ କଥାବାର୍ତ୍ତା କରିବା, ତାଙ୍କଠୁ ଆମେ ଦୂରେଇ ଯିବା। ତେଣୁ ମିତ୍ର ଆମର ଯିଏ କି ଆମର ମିତ୍ର ପରି ଆମକୁ ଜାଣନ୍ତେ କି ହଉଛି ମିତ୍ର ଆମକୁ ଯେ ଆମକୁ ଭଲ ଶ୍ରଦ୍ଧା କଲେ, ଆମେ ତାକୁ ଶ୍ରଦ୍ଧା କଲେ, ଏମିତି ଆମେ ମିତ୍ର ହବା। କିନ୍ତୁ ସେ ଜ୍ଞାନୀଙ୍କ ପାଇଁକି ଶତ୍ରୁ ମିତ୍ର ହେଇନଥାନ୍ତି, ସମସ୍ତଙ୍କୁ ତାଙ୍କୁ ସମାନ ଲାଗନ୍ତି। କିଏ ମାନ ଦଉ, କିଏ ଅପମାନ ଦଉ, କିଏ ନିନ୍ଦା କରୁ, କିଏ ପ୍ରଶଂସା କରୁ, ଶୀତ ହଉ ଗରମ ହଉ, ସୁଖ ଆସୁ ଅନୁକୂଳ ଆସୁ ନା ହଉଛି ପ୍ରତିକୂଳ ଆସୁ। କାରଣ ଆମେ ଯଦି ସୁଖ ସଂସାରରେ, ମାୟା ସଂସାରରେ ଯେତେବେଳେ ଅଛେ, ଆମକୁ ବହୁତ ସୁଖ ଲାଗୁଛି, ସଂସାର ସୁଖ ଲାଗୁଛି, ଧନ ସମ୍ପତ୍ତି ଆସିଲେ ଆମେ ସୁଖ ଲାଗୁଛି। କିନ୍ତୁ ଆମେ ଯେତେବେଳେ ସୁଖକୁ ଯେତେବେଳେ ଆମେ ଭୋଗ କରୁଛେ, ଆମେ ସମସ୍ତେ ସଂସାରରେ ଏ ହଉଛି ଭୋଗ ଐଶ୍ୱର୍ଯ୍ୟ ରହିଛି। ଭୋଗ ଐଶ୍ୱର୍ଯ୍ୟ ପ୍ରସକ୍ତାନା ତ୍ୱୟା ଅପହୃତ ଚେତସ। ଏ ଭୋଗ ଐଶ୍ୱର୍ଯ୍ୟ ଆମ ଚିତ୍ତ ହରଣ ହେଇଛି, ଅପହରଣ ହେଇଛି। କିନ୍ତୁ ଏଇ ଯେତେବେଳେ ହଉଛି ଭୋଗ ଐଶ୍ୱର୍ଯ୍ୟରୁ ଆମେ ଯେତେବେଳେ ହଉଛି ଦୂର କରି ଆମ ଭୋଗ ଐଶ୍ୱର୍ଯ୍ୟକୁ ଆମେ ଯେତେବେଳେ ସେ ସୁଖ ଆସୁଛି, ଆମେ ସେଇ ସୁଖରେ ଯେତେବେଳେ ଆମେ ସୁଖ ନ ପାଉକି ସମସ୍ଥିତିରେ ରହୁଛି, କାରଣ ଆମେ ଚିନ୍ତନ କରିବା, ଆମେ ଯଦି ସୁଖଟା ଭୋଗ କରୁଛେ ଆମର ପୁଣ୍ୟ କଟି ଯାଉଛି, ମୁଁ ଭଗବାନ ଠାରୁ ଦୂରେଇ ଯାଉଛି। ଦୁଃଖ ଆସିଛି, ମୁଁ ଯଦି ଆହୁରି ଯଦି ଦୁଃଖରେ ଭାଙ୍ଗି ପଡୁଛି, ତାହେଲେ ମୋର ଆହୁରି ଦୁଃଖ ବଢିବ। ମୁଁ ଯେତେବେଳେ ନା ଦୁଃଖରେ ଦୁଃଖୀ ହେବି ନା ସୁଖରେ ସୁଖୀ ହେବି। କାରଣ ଦୁଃଖଟା ହଉଛି ଭଗବାନଙ୍କର କୃପା, ଆଉ ସୁଖଟା ହଉଛି ଭଗବାନଙ୍କର ଦୟା। ଯଦି ମୁଁ ସୁଖ ତାହେଲେ ଭୋଗ କରୁଛି, ତାହେଲେ ହଉଛି ମୁଁ ଭଗବାନ ଠାରୁ ଦୂରେଇ ଯାଉଛି। ଦୁଃଖଟାକୁ ମୁଁ ଯଦି ଭୋଗ କରୁଛି, ତାହେଲେ ଭଗବାନ ଠାରୁ ହଉଛି ଭଗବାନ ଠାରୁ ଆହୁରି ଦୂରେଇ ଯିବି ସେମିତି। ତେଣୁ ଯେତେବେଳେ ଭଗବାନଙ୍କର କୃପା ପ୍ରତିକୂଳତା ଯଦି ମୋ ପାଇଁ କଲ୍ୟାଣକର ହଉଛି, ମୁଁ ଭଗବାନଙ୍କ ଦୁଃଖ ବେଳେ ଭଗବାନଙ୍କୁ ବେଶୀ ଭଗବାନଙ୍କ ଚିନ୍ତନ କରୁଛି, ଭଗବାନଙ୍କୁ ଡାକୁଛି, ମୁଁ ସେତେବେଳେ ଭଗବାନଙ୍କ ନିକଟତର ହଉଛି। ତେଣୁ ଦୁଃଖ ଯଦି ଭଗବାନ ଦେଇଛନ୍ତି, ଯେମିତି କୁନ୍ତି କହୁଥିଲେ, ପ୍ରଭୁ ମତେ ଯାହା ମୋର ପ୍ରତିକୂଳ ଅଛି, ଦୁଃଖ ଅଛି, ମତେ ସହିବାର ଶକ୍ତି ଦିଅନ୍ତୁ, ମୁଁ ସେଇଭଳି ଯେମିତି ଦୁଃଖକୁ ସହିପାରିବି, ଏଇ ଜନ୍ମରେ ମୋର ସମସ୍ତ ପ୍ରତିକୂଳତା ଘଟିଯାଉ। ସେମିତି ଆମେ ସେଇଭଳିକା ଚିନ୍ତନ କରିବା, ଆମର ଯାହା ଦୁଃଖ ପରିସ୍ଥିତି ଆସୁଛି ଆମେ ତାକୁ କେମିତି ପ୍ରସନ୍ନତା ସହ ସହ୍ୟ କରିବା, ତାହେଲେ ଆମେ ସେତେବେଳେ ଶୀତ ହଉ ଗରମ ହଉ, ସୁଖ ହଉ ଦୁଃଖ ହଉ, ସବୁ ପରିସ୍ଥିତିରେ ଆମେ ସମସ୍ଥିତିରେ ରହିପାରିବା। ତେଣୁ ସଙ୍ଗ ବର୍ଜିତ, ଆମର ଯାହା ସବୁ ସଙ୍ଗ ଅଛି, ଯୋଉ ଦେହଦାସ ଅଛି, ସବୁ ବିକାର ଅଛି, ଆମେ ଯୋଉମାନଙ୍କ ସହିତ ଅଭିନୟ କରୁଛେ, ହଉଛି ସମସ୍ତ ସଙ୍ଗ ତ୍ୟାଗ କରିକି କେବଳ ସଙ୍ଗ ମୋର ହଉଛନ୍ତି, ମୋର ସଙ୍ଗ ହଉଛି ପରମାତ୍ମା, ମୋ ତାଙ୍କ ସହିତ ମୁଁ ନିତ୍ୟ ନିରନ୍ତର ଯୁକ୍ତ ଅଛି, ତେଣୁ ତାଙ୍କଠାରୁ ମୁଁ କେବେ ଅଲଗା ନୁହେଁ। ଏଇଭଳି ଆମେ ଚିନ୍ତନ କଲେ ସବୁ ଆମର ସମସ୍ତଙ୍କ ପ୍ରତି ଆମର ସମଭାବ ଆସିବ। ତୁଲ୍ୟ ନିନ୍ଦା ସ୍ତୁତି ମନି ସନ୍ତୁଷ୍ଟ ଜେନ, କିଏ ନିନ୍ଦା କରୁ, କିଏ ସ୍ତୁତି ପ୍ରଶଂସା କରୁ, କିଏ ଯୋଗୀ କଣ କରନ୍ତି, ସେ ସବୁବେଳେ ପ୍ରସନ୍ନତା ରହନ୍ତି, ମନନଶୀଳ ଯୋଗୀ ସେଥିରେ ସେ ସନ୍ତୁଷ୍ଟ ଲାଭ କରନ୍ତି। ତୁଲ୍ୟ ନିନ୍ଦା ସ୍ତୁତି ମନି ସନ୍ତୁଷ୍ଟ ଜେନ କେନଚିତ୍ ଅନିକେତ ସ୍ଥିରମତି, ଯେତେବେଳେ ସେଇ ସବୁ ପରିସ୍ଥିତିରେ ହଉଛି ସମସ୍ତେ ସନ୍ତୁଷ୍ଟ ରହନ୍ତି, ସେ ଅନିକେତ ଯେତେବେଳେ ହେଇଯାଆନ୍ତି, ସ୍ଥିରମତି ହେଇଯାଆନ୍ତି। ଅନିକେତ ନିକତନ ମାନେ ବାସସ୍ଥାନ ପରିବର୍ତ୍ତନ କରିବା ହଉଛି ଆମେ ଦେହଦାସ ତ୍ୟାଗ କରିବା, ସେତେବେଳେ ଯାଇକି ଆମେ ଅନିକେତ ହେଇଯିବା, ସେତେବେଳେ ଆମର ସ୍ଥିରମତି ହେଇଯିବା। ଆମର ସ୍ଥିରମତି ହେଇଗଲେ ଧୃତିରେ ମୁଁ ମୋର ପରମାତ୍ମା ସ୍ଥିର ହେଇଗଲେ, ମୋ ଆତ୍ମା ମୋର ପରମାତ୍ମା ବୋଧ ହେଇଗଲେ, ସ୍ଥିର ହେଇଗଲେ ଆମେ ହଉଛି ସେତେବେଳେ ଆମେ ସ୍ଥିର ବୁଦ୍ଧିଯୁକ୍ତ ହେଇଯିବା। ଏଇଭଳି ଭଗବାନ ଯୋଉ ସମତା ବିଷୟରେ କହିଲେ, ଆମେ ସେଇ ସମତାର ଲକ୍ଷଣକୁ ଯେତେବେଳେ ସମତାରେ ସ୍ଥିତ ହବା, ଆମର ସମସ୍ତଙ୍କ ପ୍ରତି ଆମର ସମଭାବ ଆସିବ। ତେଣୁ ଏଇ ଜ୍ଞାନ ଦ୍ୱାରା ଆମର ସମସ୍ତ ଅଜ୍ଞାନତା ହଟିଯିବ। ତେଣୁ ଆମେ ସେତେବେଳେ ଯାଇକି ହଟିଗଲେ ଆମେ କଣ ଆମର ସମସ୍ତ କର୍ମ ବନ୍ଧନରୁ ଆମେ ସବୁ ମୁକ୍ତ ହେଇଯିବା। ଆମେ ସେଇ ଅନୁଭବ ଯେତେବେଳେ କରିବା ପରମାତ୍ମାଙ୍କୁ, ଅନୁଭବରେ ହିଁ ଆମେ ଶାନ୍ତି ପାଇବା। ଶାନ୍ତି କିପରି ପାଇବା? ଆମର ଯେତେବେଳେ ସମସ୍ତ ଭଗବାନ କହିଛନ୍ତି, ବିହାୟ କାମାଞ୍ଜ ସର୍ବାନ୍ ପୁମାନ୍ ଚରତି ନିଃସ୍ପୃହ ନିର୍ମମଃ ନିରହଙ୍କାରଃ ସ ଶାନ୍ତି ଅଧିଗଚ୍ଛତି। ଯେତେବେଳେ ଆମର ବିହାୟ ହେଲା, ଆମେ ଯେତେବେଳେ ତ୍ୟାଗ କରିବା କଣ ସମ୍ପୂର୍ଣ୍ଣ ଭାବରେ କାମନା, ମମତା, ଆସକ୍ତି। ଆମେ ଯେତେବେଳେ ବିହାୟ ତ୍ୟାଗ କରିବା, କାମନା ଆମର କର୍ମ ଯୋଗରେ ଆମର କାମନା ଗଲା, କାମନା ଗଲାରୁ ଆମର ସମତା ଆସିଲା। ବିହାୟ କାମାନ ଯ ସର୍ବାନ୍ ପୁମାନ ଚରତି ନିଃସ୍ପୃହ। ଯେତେବେଳେ ସମସ୍ତ କାମନା ଗଲା, କାମନା ଯାଇକି ଯେତେବେଳେ ମଣିଷ କଣ ସବୁ ହଉଛି ଚରତି କଣ ହଉଛି ସେ ବିଷୟକୁ ସବୁ ସେବନ କରନ୍ତି। ମନୁଷ୍ୟ ଯେତେବେଳେ ହଉଛି ସ୍ପୃହା ରହିତ ହେଇଯାଏ, ବିଷୟକୁ ସେବନ କରି ହଉଛି ନିଷ୍ପୃହ ହେଇଯାଏ, ଯେତେବେଳେ ସ୍ପୃହା ରହିତ ହେଇଯାଏ, ନିର୍ମମ ମମତା ରହିତ ହେଇଯାଏ, କୌଣସି ମମତା ରଖେନି କୋଉଠି, ନିରହଙ୍କାର ଅହଙ୍କାର ନଥାଏ ତାର, ସେ ହିଁ ଶାନ୍ତି ପ୍ରାପ୍ତ ହୁଅନ୍ତି। ଆମର କର୍ମ ଯୋଗରେ କାମନା ଗଲା, ଆଉ ଏଠି ହଉଛି ବିଷୟରୁ ସବୁ ରାଗ ଦ୍ୱେଷ ଗଲା, ଆଉ ମମତା ହଉଛି ଭକ୍ତି ଯୋଗ ଦ୍ୱାରା ଆମର ମମତା, ଯୋଉ ଆମର ସବୁ ଶରୀର, ନିଜ ଶରୀର ପ୍ରତି ମମତା ଥାଏ, ଆମେ ଯୋଉମାନଙ୍କ ସହିତ ବାପା ମା ଭାଇ ଭଉଣୀ ଏ ସମସ୍ତଙ୍କ ସହିତ ଯୋଉ ଅଭିନୟ କରୁଛେ, ଯୋଉ ତାଙ୍କ ପ୍ରତି ମମତା ଥାଏ, ସ୍ନେହ ଥାଏ, ସେସବୁ ମମତା ଗଲେ ନିରହଙ୍କାର, ଅହଙ୍କାର ମଧ୍ୟ ଚାଲିଯିବ। ମୁଁ ଏ ଶରୀର, ମୋର ଏ ସଂସାର, ଏ ଯୋଉ ଭାବ ଅହଙ୍କାର ଭାବ ଥାଏ, ମୁଁ ସବୁ କରିଛି, ଏସବୁ ଯେତେବେଳେ ହଉଛି ଅହଙ୍କାର ଚାଲିଯାଏ, ସେତେବେଳେ ଜ୍ଞାନୀ ଭକ୍ତି ଦ୍ୱାରା ଜ୍ଞାନୀ ଭକ୍ତି ଯେତେବେଳେ ଆମେ ଜ୍ଞାନ ଯେତେବେଳେ ଆମର ହଉଛି ସେଇ ସ୍ଥିତିରେ ସ୍ଥିତ ହେଇଯାଏ, ଜ୍ଞାନ ଯୋଗ ଦ୍ୱାରା ଆମର କଣ ହେଇଯାଏ, ଅହଙ୍କାର ଚାଲିଯାଏ। ସେଠି ଭକ୍ତି ଯୋଗ ଦ୍ୱାରା ମମତା ଚାଲିଯାଏ, ଏଠି ଜ୍ଞାନ ଯୋଗ ଦ୍ୱାରା ଆମର ଅହଙ୍କାର ଚାଲିଯାଏ। ଭକ୍ତି ଯୋଗରେ କଣ ନିର୍ମମ ହେଇଗଲେ, ଆମର ମମତା ଗଲେ, ଆମେ ସାମର୍ଥ୍ୟ ଆସିଯାଏ, ଭଗବାନ ସବୁ ଶକ୍ତି ସାମର୍ଥ୍ୟ ଦିଅନ୍ତି, ଆମ ରଥରେ ସେ ସାରଥି ହେଇକି ସମସ୍ତ କର୍ମ କରିବାର ଶକ୍ତି ଦିଅନ୍ତି। ନିରହଙ୍କାର ଅହଙ୍କାର ଶୂନ୍ୟ ହେଇଗଲେ ଜ୍ଞାନ ଯୋଗରେ ଆମର ସ୍ଥିରତା ହେଇଯାଏ, ସେତେବେଳେ ବୁଦ୍ଧି ସ୍ଥିର ହେଇଯାଏ, ସେତେବେଳେ ନିଷ୍ପୃହ, ଯେତେବେଳେ ଧ୍ୟାନ ଯୋଗୀ ହେଇଯିବା, ଆମେ ଧ୍ୟାନ ଯୋଗୀ ହେଇଗଲେ ଆମର ହଉଛି ସ୍ପୃହା ସଂକଳ୍ପ ସବୁ ଚାଲିଯାଏ। ସେତେବେଳେ ଧ୍ୟାନରେ ଆମେ ଯାହା କର୍ତ୍ତବ୍ୟ କର୍ମ କରୁଛେ, ଯେତେବେଳେ ସେଇ କର୍ମରେ ଆମେ ଏଠି ସତ୍ସଙ୍ଗ କରୁଛେ, ସେ ସତ୍ସଙ୍ଗରେ ମନ ରହିବ, କର୍ମ କରୁଛେ ସେଇ କର୍ମରେ ଆମର ଯେତେବେଳେ ମନ ରହିବ, ଯାହା କରୁଛେ ସେଥିରେ ଆମର ମନ ଅର୍ପଣ କରିକି ଆମେ ସେଇ ଧ୍ୟାନ ସହିତ କରିବା ହଉଛି ଧ୍ୟାନ ଯୋଗ। ସେତେବେଳେ ଆମେ ଯାଇକି ଶାନ୍ତି ପାଇବା। ଯୋଉ ଶାନ୍ତି ପାଇଲା ପରେ, ପରାଶାନ୍ତି ପାଇଲା ପରେ ଆଉ କିଛି ପାଇବାର ନଥାଏ। ଆମର ପ୍ରାରବ୍ଧ ସହିତ ଯାହା ସବୁ ଆସିବ, ଆମେ ସେତେବେଳେ ଯାଇକି ଯେତେବେଳେ ଆମେ ସେଇ ଜ୍ଞାନରେ ସ୍ଥିତ ହେଇଯିବା, ସେଇ ସ୍ୱରୂପରେ ସ୍ଥିତ ହେଇଯିବା, ସେତେବେଳେ ଯାଇକି ଆମର ପ୍ରାରବ୍ଧ ଅନୁସାରେ ସବୁ ଆସେ, ଅନୁକୂଳ ଆସିବ, ପ୍ରତିକୂଳ ଆସିବ, ହଉଛି ଆମେ ସେଇଥିରେ ସମସ୍ଥିରେ ରହିବା। କେମିତି ଆମେ ଶାନ୍ତି କରିବା ନା ପୂର୍ଯ୍ୟମାଣଂ ଅଚଳ ପ୍ରତିଷ୍ଠଂ ସମୁଦ୍ର ଆପଃ ପ୍ରବିଶନ୍ତି ଯଦ୍ବତ୍ ତଦ୍ବତ କାମଂ ଯ ପ୍ରବିଶନ୍ତି ସର୍ବେ ସ ଶାନ୍ତିଂ ଆପ୍ନୋତି ନ ଆପ୍ନୋତି ନ କାମା କାମୀ। କହିଲେ ଯେ ଯେତେବେଳେ ଆମର ହଉଛି ଶାନ୍ତି କେତେବେଳେ ପାଇବା ନା, ଯେମିତି ନଦୀ ଜଳ ହଉଛି ସମୁଦ୍ରରେ ପ୍ରବେଶ କଲେ ସମୁଦ୍ର ବଢେନି କି କମେନି, ସେଇଭଳିକା ଆମର ଯେତେବେଳେ ପ୍ରାରବ୍ଧ ଅନୁସାରେ ହଉଛି ଯାହା ଆସିବ ଭୋଗ୍ୟ ବସ୍ତୁ, ଆମେ ଆସିଲେ ମଧ୍ୟ ଆମେ ଧର ଆମ ପାଖକୁ ଲକ୍ଷ ଲକ୍ଷ ଧନ ଟଙ୍କା ଆସିଲା, ଆମେ ସେଥିରେ ହଉଛି ଖୁସି ହେଇଯିବାନି କି ଆମେ ଚାଲିଗଲେ ମଧ୍ୟ ଆମେ ଦୁଃଖୀ ହେବାନି। ସେତେବେଳେ ଯାଇକି ଆମ ଆସିବ ସବୁ ପ୍ରାରବ୍ଧ ଅନୁସାରେ ଆମର ପ୍ରାପ୍ତ ହବାର ଅଛି, ଆମ ପାଖକୁ ଆସିବ, ଆମେ ସୁଖୀ ଦୁଃଖୀ ହୁଅନ୍ତିନି। ଜ୍ଞାନୀ ମାନେ ସେ ସୁଖୀ ହୁଅନ୍ତିନି କି ଦୁଃଖୀ ମଧ୍ୟ ହୁଅନ୍ତିନି। ସେତେବେଳେ ଯାଇକି ସେ ହଉଛି ଯାଇକି ଶାନ୍ତି ଲାଭ କରନ୍ତି। ସବୁ ଯାହା ଆସେ ଏସବୁ ପ୍ରାରବ୍ଧ ଅନୁସାରେ ଆସିବ ନା, ଆମ ପାଖକୁ ଯାହା ପାଇବା କଥା ଆମ ପାଖକୁ ଆସିବ, କିନ୍ତୁ ଜ୍ଞାନୀ ସେତେବେଳେ ସଦା ସ୍ଥିର ଥାନ୍ତି। ତେଣୁ ଜ୍ଞାନରେ ଯେତେବେଳେ ଆମେ ସ୍ଥିତ ହେଇଯିବା, ସବୁ ମାନେ ଆମେ କୋଉଥିରେ ଆଉ ବିଚଳିତ ହବାନି। ସବୁ ପରିସ୍ଥିତି ଆମ ପାଇଁକା ଆସିବ, ଆମେ ସେ ପରିସ୍ଥିତିରୁ ଆମେ ହଉଛି ଯେତେବେଳେ ସବୁକୁ ଭଗବାନଙ୍କୁ ସମର୍ପଣ କରିଦେବା, ଏଇସବୁ ଯାହା ପ୍ରାରବ୍ଧ ଅନୁସାରେ ଆସିଛି, ଅନୁକୂଳ ଆସୁ ପ୍ରତିକୂଳ ଆସୁ, ଯାହା ପ୍ରାରବ୍ଧ ଅନୁସାରେ ଭୋଗ୍ୟ ବସ୍ତୁ ଆସୁ, ସବୁ ତ ଭଗବାନ, ଏଇ ସଂସାରରେ ତ ଭଗବାନଙ୍କର, ଏ ଶରୀର ତ ଭଗବାନଙ୍କର, ଆଉ ଯାହା ଆମ ଅଛି ସବୁ ଭଗବାନଙ୍କର। ଭଗବାନଙ୍କୁ ସମର୍ପଣ କରିଦେଲେ ଭଗବାନ ତାର ଭୋକ୍ତା ହେଇଯାଆନ୍ତି। ଭୋକ୍ତାରଂ ଯଜ୍ଞ ତପସା ସର୍ବଲୋକଂ ମହେଶ୍ୱରଂ ସୁହୃଦ ସର୍ବଭୂତାନାଂ ଜ୍ଞାତମାଂ ଶାନ୍ତିଂ ଋଚ୍ଛତି। କହିଲେ ଭଗବାନଙ୍କୁ ଯେତେବେଳେ ଆମେ ସବୁ ସମର୍ପଣ କରିଦେଲେ ଭଗବାନ ତାର ହଉଛି ଭୋକ୍ତା ହେଇଯାଆନ୍ତି। ଭଗବାନଙ୍କୁ ଯଜ୍ଞ ତପସା ଫଳ ଭୋକ୍ତା କହିଯାନ୍ତି। ତେଣୁ ଆମେ ଯେତେବେଳେ ସବୁ ତ୍ୟାଗ କରିକି ତାଙ୍କୁ ସମର୍ପଣ କରିକି କରୁଛେ, ସେତେବେଳେ ହଉଛି ଭଗବାନ ତାର ଭକ୍ତ ହେଇଯାଆନ୍ତି। ସେ ଭଗବାନ ଭକ୍ତା ହେଇଯାଆନ୍ତି, ସେ ସୁହୃଦ, ସେ ସମସ୍ତଙ୍କର କଲ୍ୟାଣ କରନ୍ତି। ତେଣୁ ସେ ସେତେବେଳେ ଯାଇକି ଆମେ ପରାଶାନ୍ତି ଲାଭ କରିବା। ଯୋଉ ଶାନ୍ତି ପାଇଲା ପରେ ଆଉ କିଛି ପ୍ରାପ୍ତ ହବାର ନଥାଏ। ତେଣୁ ସେଥିପାଇଁକା ଭଗବାନ ଆମେ ହଉଛି ସେଇ ପରାଶାନ୍ତିକି ଆମେ ଲାଭ କରିବା ଯେତେବେଳେ ଆମେ ଯୋଗୀ ହବା। ଆମେ କଣ, ଆମେ ସାଧକ, ଆମେ ଗୁରୁଜୀ ପଣ୍ଡା ସାରଙ୍କଠୁ ଆମେ ଜ୍ଞାନ ଶୁଣୁଛୁ। ଆମେ ଯେହେତୁ ଆମେ ସତ୍ସଙ୍ଗରେ ସମସ୍ତେ ରହୁଛେ, 100-150 ଲୋକ ରହୁଛେ, ଆମେ ଯେତେବେଳେ ତାକୁ ଆମେ ହଉଛି ଶୁଣି ତାକୁ ଆମେ କିଛି ଆମ ଜୀବନରେ ଲଗେଇବା, କିଛି ଆମେ ମାନୁଛେ, କିଛି ଆମେ ମାନିପାରୁନୁ। ତେଣୁ ଆମେ କଣ ଯୁଞ୍ଜନ ଯୋଗୀ ଅବସ୍ଥାରେ ରହୁଛେ। ଯେତେବେଳେ ଆମେ ତାକୁ ସବୁବେଳେ ଯତ୍ନ କରିବା, କାରଣ ଏଇ ତତ୍ତ୍ୱ ଜ୍ଞାନକୁ ସମସ୍ତେ ହଉଛି ମାନିବ, ସମସ୍ତେ ଯୋଉ ପଢିବେ, ବୁଝିବେ, ଜାଣିବେ, ମାନିବେ। ମାନିଲା ପଢି ବୁଝି ଜାଣିଯିବେ, ମାନିଲା ବେଳକୁ ସମସ୍ତେ ହିଁ ମାନି ପାରନ୍ତିନି। ତେଣୁ ଭଗବାନ ସେଥିପାଇଁ କହିଛନ୍ତି, ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିତ୍ ସିଦ୍ଧୟେ ଯତତଂ ଅପି ସିଦ୍ଧାନାଂ କଶିମା ବେଦି ତତ୍ତ୍ୱତଃ। ହଜାର ହଜାର ମନୁଷ୍ୟରୁ ମତେ କେହି ଯତ୍ନ କରନ୍ତି ତତ୍ତ୍ୱତଃ ଜଣେ ଜାଣିବୁ। ତେଣୁ ସେଇ ଯତ୍ନକାରୀ ମଧ୍ୟରୁ ଜଣେ ମତେ ହିଁ ଯତ୍ନ କରିବ। ଆମେ ଯଦି ହଜାରେ ଲୋକଙ୍କୁ ଶୁଣେଇବା, ତାହେଲେ ସେଥିରୁ ମତେ ତତ୍ତ୍ୱତଃ ହଉଛି ଜଣେ ମାନନ୍ତି। କାରଣ ସମସ୍ତେ ଭଗବାନଙ୍କ ଏଇ ତତ୍ତ୍ୱ ଜ୍ଞାନକୁ ମାନିବେନି, କିନ୍ତୁ ଜାଣିବେ ସମସ୍ତେ। ସମସ୍ତେ ଭଲ ଭଲ କହିବେ, ଭଲ ଭଲ ବୁଝେଇବେ, ଭଲ ଇଏ କରିବେ, କିନ୍ତୁ ସବୁକୁ ପୁରା ମାନିକି ଧାରଣ କରନ୍ତି। ତେଣୁ ସେଥିପାଇଁକା ଭଗବାନ ଏଇ ତତ୍ତ୍ୱ ଜ୍ଞାନକୁ ହଜାର ମନୁଷ୍ୟରୁ ଜଣେ ଜାଣନ୍ତି ବୋଲି ଭଗବାନ ସେଥିପାଇଁ କହିଛନ୍ତି। ତେଣୁ ଆମେ ଯେତେବେଳେ ଯୁଞ୍ଜନ ଯୋଗୀ ଅଛେ, ଆମେ ସାଧକ ଅବସ୍ଥାରେ ଅଛେ, ତେଣୁ ଶାନ୍ତି କହିଲେ ଯୁଞ୍ଜନ ଏବ ସଦାତ୍ମନଂ ଯୋଗୀ ନିୟତ ମାନସଃ ଶାନ୍ତି ନିର୍ବାଣ ପରମାଂ ମସ୍ତଂ ଅଧିଗଚ୍ଛତି। କହିଲେ ଯେତେବେଳେ ଆମର କଣ ମନ ତ ଚଞ୍ଚଳ ସ୍ଥିର, ତେଣୁ ଯେତେବେଳେ ମନ ନିରୋଧକାରୀ ଆମେ ଯେତେବେଳେ ଯୋଗୀ ହେଇଯିବା, ସେତେବେଳେ ଆମେ କଣ ଏଇ ଆତ୍ମିକ ସ୍ଥିତିରେ ରହିକି ପରମାତ୍ମା ସହିତ ଆମେ ନିତ୍ୟ ଯୁକ୍ତ, କିନ୍ତୁ ଆମେ କାହିଁକି ଯୁକ୍ତ ହେଇପାରୁନେ? ଆମର ସେଇ ଯୋଉ ହଉଛି ଅଜ୍ଞାନତା ଅଛି। ତେଣୁ ଆମେ ଯେତେବେଳେ ଯୁକ୍ତ ହେଇଯିବା, ସେତେବେଳେ ଯାଇକି ଆମେ ଯାଇକି ଶାନ୍ତି ପାଇବା। ଆମର ସେଇ ସ୍ୱରୂପ ସଚିତ ଆନନ୍ଦ ସ୍ୱରୂପରେ ଆମେ ସ୍ଥିତ ହେଇଯିବା। ତେଣୁ ଆମେ ସେତେବେଳେ ସେଇ ଯାଇ ଯେତେବେଳେ ପରାଶାନ୍ତି ଆମେ ଲାଭ କରିବା, ଆମ ପାଇଁକା ଯାହା ଆମର କର୍ତ୍ତବ୍ୟ ଅଛି, ତ୍ୟାଗରେ ହିଁ ଆମେ ଶାନ୍ତି ପାଇବା। ଶ୍ରେୟ ହି ଜ୍ଞାନାଭ୍ୟାସାତ୍ ଜ୍ଞାନ ଧ୍ୟାନ ବିଶିଷ୍ୟତେ, ଧ୍ୟାନାତ୍ କର୍ମ ଫଳ ତ୍ୟାଗ, ତ୍ୟାଗ ଶାନ୍ତି ଅନନ୍ତର। ଦେଖ, ଆମେ ଯେତେବେଳେ ତ୍ୟାଗ କରିବା, କଣ କରିବା ନା ଶ୍ରେୟ ହଉଛି ଜ୍ଞାନ, ଜ୍ଞାନରୁ ହଉଛି ଧ୍ୟାନ, ଧ୍ୟାନରୁ ହଉଛି କଣ କର୍ମ ଫଳ ତ୍ୟାଗ। ତ୍ୟାଗରେ ଯାଇକି ଆମେ ଶାନ୍ତି ପ୍ରାପ୍ତ ହବା। ଏ ତ୍ୟାଗ ଦ୍ଵାରା ଆମେ ହଉଛି ଯୋଉ ପରାଶାନ୍ତି ପାଇବା, ତାହେଲେ ସେ ଶାନ୍ତି ପାଇଲା ପରେ ଆଉ କିଛି ପାଇବାର ନାହିଁ। ତେଣୁ ଆମେ ଭଗବାନ ମଧ୍ୟ କହିଛନ୍ତି, ଯେତେବେଳେ ଆମେ ସେଇ ପରାଶାନ୍ତିକି ଲାଭ କରିବା, ସବୁ ତ୍ୟାଗ, ଜ୍ଞାନ ଜାଣିବା, ଜ୍ଞାନରୁ ଧ୍ୟାନ କରିବା, ଧ୍ୟାନ ଦ୍ଵାରା ଆମେ କର୍ମଫଳ ତ୍ୟାଗ କରିବା। ତ୍ୟାଗରେ ଯାଇକି ଆମେ ସେଇ ପରାଶାନ୍ତିକି ଲାଭ କରିବା। ପୁଣି ଆଉ କେମିତି ପରାଶାନ୍ତି ନା, ତମେବ ଶରଣ ଗଚ୍ଛ ସର୍ବଭାବେନ ଭାରତ ତତ୍ପ୍ରସାଦ ପରାଶାନ୍ତି ସ୍ଥାନ ପ୍ରାପସି ଶାଶ୍ୱତମ। ଯେତେବେଳେ ଆମେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେଇଯିବା, ଯେମିତି ଛୋଟ ପିଲାଟିଏ ମା ବାପାଙ୍କ ପାଖରେ ସମ୍ପୂର୍ଣ୍ଣ ଶରଣାଗତ ହେଇକି ଥାଏ, ମା ବାପା ତାର ସମସ୍ତ ଦାୟିତ୍ୱ ନିଅନ୍ତି। ଆମେ ଯେତେବେଳେ ସେଇ ଛୋଟ ଶିଶୁ ଭଳିଆ ଯେତେବେଳେ ସମ୍ପୂର୍ଣ୍ଣ ଭଗବାନଙ୍କ ପାଖରେ ସମର୍ପିତ ହେଇଯିବା, ସେ ଆମର ଦାୟିତ୍ୱ ନିଅନ୍ତି। ତେଣୁ କେତେବେଳେ ନା ଯେତେବେଳେ ଆମେ ଯେତେବେଳେ ସମ୍ପୂର୍ଣ୍ଣ ସମର୍ପିତ ହେବା, ତାହେଲେ ସେତେବେଳେ ଯାଇକି ସେଇ ସମର୍ପଣ ହେବା ଦ୍ୱାରା ଭଗବାନ ତାଙ୍କର ହଉଛି କୃପା କରିକି ତାଙ୍କ ପ୍ରସାଦରୁ ଆମେ ସେଇ ପରାଶାନ୍ତିକି ଆମେ ପ୍ରାପ୍ତ ହବା। କେତେବେଳେ ତମେବ ଶରଣଗତ ସର୍ବଭାବେନ ଭାରତ, ଭାରତ ତ ଏଇ ଜ୍ଞାନରେ ଯେତେବେଳେ ଆମେ ତାକୁ ଜ୍ଞାନକୁ ଚିନ୍ତନ ମନ କରିକି ଆମର ଅଜ୍ଞାନତା ନାଶ କରିକି ଆମେ ଯେତେବେଳେ ସମ୍ପୂର୍ଣ୍ଣ ହଉଛି ସମର୍ପିତ ହେଇଗଲେ, ତାଙ୍କ ପ୍ରସାଦରୁ ତାଙ୍କ କୃପାରୁ ଆମେ ଏଇ ପରମ ଶାନ୍ତି ଆଉ ଶାଶ୍ୱତ ପଦକୁ ପ୍ରାପ୍ତ ହବା। ଯୋଉ ପଦ ପାଇଲା ପରେ ଆଉ କିଛି ପାଇବାର ନଥାଏ। ତେଣୁ ସେଥିପାଇଁ ଭଗବାନ କହିଲେ ଆମେ ହଉଛି ତାଙ୍କର ଶରଣରେ ଆମେ ରହିବା। ତେଣୁ ତାଙ୍କର ଶରଣରେ ରହିଲେ ତାଙ୍କ କୃପାରୁ ଆମେ ଯାଇକି ଏଇ ଶାନ୍ତି ପ୍ରାପ୍ତ ହେବା। ସେତେବେଳେ ଯାଇକି ଆମେ ହଉଛି ସେଇ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପରେ ଆମେ ସ୍ଥିତ ହେଇଯିବା। କେତେବେଳେ ନା ଯେତେବେଳେ ଏଇ ଗୁହ୍ୟତମ ଜ୍ଞାନ, ଏ ହଉଛି ସବୁଠାରୁ ଗୁହ୍ୟତମ ଜ୍ଞାନ। ତେଣୁ ଏ ଗୁହ୍ୟତମ ଜ୍ଞାନକୁ ଆମେ ଯେତେବେଳେ ଜାଣିବା, ସର୍ବଗୁହ୍ୟତମ କହିଲେ ସର୍ବଗୁହ୍ୟତମ ଭୂୟ ଶୁଣୁ ମେ ପରମ ବଚ, ଇଷ୍ଟ ଅସି ମେ ଦୃଢମ ଇତି ତତଃ ବକ୍ଷ୍ୟାମି ତେ ହିତମ୍। ଯେହେତୁ ତୁମେ ମୋର, ମୁଁ ଏଇ ଯୋଉ ତୁମକୁ ଯୋଉ ହଉଛି ଗୋପନୀୟ କଥା କହିଲି, ଏ ଯୋଉ ଗୁହ୍ୟ ଜ୍ଞାନ କହିଲି, ତୁମେ କାରଣ ମୋର ଅତି ପ୍ରିୟ ହଉଛି, ତୁମ ପାଇଁ ଯୋଉଟା କଲ୍ୟାଣକର, ମୁଁ ତୁମକୁ ଏଇ ଯୋଉ ଗୋପନୀୟ କଥା କହିଲି। ତେଣୁ ତୁମେ ଯେତେବେଳେ ସମ୍ପୂର୍ଣ୍ଣ କଣ କରିବ, ମୋ ଠାରୁ ଯେତେବେଳେ ସମ୍ପୂର୍ଣ୍ଣ ସମର୍ପିତ ହେଇଯିବ, ତୁମେ ଯେତେବେଳେ ଯୋଗୀ ହେଇଯିବ, ସେଥିପାଇଁ କହିଲେ ମନ୍ମନା ଭବ ମଦ୍ଭକ୍ତଃ ମଜ୍ଜାଜି ମା ନମସ୍କୁରୁ ମାଂ ଏସି ଯେ ମାಂ ଏବ ଏଷସି ସତ୍ୟତେ ପ୍ରତିଜାନ ପ୍ରିୟ ଅସ୍ମି। କାଳେ ହଉଛି ତୁମର କାଳେ ଯଦି ଏଠି ସନ୍ଦେହ ରହିବ, ମୁଁ ହଉଛି ଏଠି ପ୍ରତିଜ୍ଞା, ଭଗବାନ ଏଠି ପ୍ରତିଜ୍ଞା କରି କହୁଛନ୍ତି। ତ ଗୁହ୍ୟତମ ଜ୍ଞାନ କହିଲେ କାଳେ ଆମର ମନରେ ସଂଶୟ ଆସିବ। ଅଛି ଚାରି ଅଧ୍ୟାୟର 4 ଅଧ୍ୟାୟ 40 ନା 41 କହିଛନ୍ତି, ଅଜ୍ଞାଞ୍ଚ ସଂଶୟାତ୍ମା ବିନଶ୍ୟତି ନ ଲୋକ ଅସ୍ତି ନ ପରଂ ନ ସୁଖ ସଂଶୟାତ୍ମା। ଯଦି ଆମର କୋଉଠି ସଂଶୟ ରହିବ, ତାହେଲେ ଭଗବାନ ଏଠି ସେଥିପାଇଁକା ପ୍ରତିଜ୍ଞା କରି କହୁଛନ୍ତି। ଆମର ଅଜ୍ଞାନତା ସଂଶୟ ଯୋଗୁଁ ଆମେ ହଉଛି ଆମର ବୋଧ ହଉନି। ଯେତେବେଳେ ଭଗବାନ କହିଲେ ନା, ମୁଁ ତୁମକୁ ପ୍ରତିଜ୍ଞା କରି କହୁଛନ୍ତି ଏଇ ଶ୍ଲୋକରେ 18 ଅଧ୍ୟାୟର 65 ନମ୍ବର ଶ୍ଲୋକରେ କହିଲେ, ମୁଁ ପ୍ରତିଜ୍ଞା ମନ୍ମନା ମଦ୍ଭକ୍ତ ମଜ୍ଜାଜି ମାଂ ନମସ୍କୁରୁ। ମନ୍ମନା ହେଇଯିବ ଯେତେବେଳେ କେବଳ ମୋ ଠାରୁ ମନଟାକୁ ନିବିଷ୍ଟ କରିବ, ମନ୍ମନା ହେଇଯିବ ସେତେବେଳେ ମଦ୍ ଭକ୍ତ, କେବଳ ମୋର ଯେତେବେଳେ ଭକ୍ତ ହବ, ଆଉ କାହାର ଭକ୍ତ ନୁହଁ। ଆମେ ଯେତେବେଳେ ଆମର ଅନ୍ୟନ୍ୟ ଭକ୍ତ ହବ, ଅନ୍ୟନ୍ୟ ଭକ୍ତ ହେଲେ ଯାଇକି ଆମେ ଭଗବାନଙ୍କର ଭକ୍ତ ହବା। କାରଣ ଆମର ଭକ୍ତିଟା ଯଦି ହଉଛି ବ୍ୟଭିଚାରୀ ଭକ୍ତି ହେଇଯିବ, ଆମେ ଭଗବାନଙ୍କର ଭକ୍ତ ହେଇପାରିବା। ଆମେ ସମସ୍ତେ ଭଗବାନଙ୍କର ଅଂଶ, କିନ୍ତୁ ଆମେ କଣ କରୁଛେ, ଗୁଣ ଅନୁସାରେ ଆମର ଭାବ ଜାଗ୍ରତ ହୁଏ। ଆମେ ଗୁଣ ଯଦି ସତ ଗୁଣରେ ଅଛେ, ଆମେ ଦେବତା ଉପାସନା କରୁଛେ। ରଜ ଗୁଣରେ ଯଦି ଅଛେ, ତାହେଲେ ଆମେ ଯକ୍ଷ ରାକ୍ଷସ ଉପାସନା କରୁଛେ। ତମ ଗୁଣରେ ଯଦି ଅଛେ, ଆମେ ଭୂତ ପ୍ରେତ ଉପାସନା କରୁଛେ। ତାହେଲେ ଭଗବାନଙ୍କର ଯେତେବେଳେ ଆମେ ଭକ୍ତ ହବା, ଯେତେବେଳେ ଆମେ ଭଗବାନଙ୍କର ଭକ୍ତ ହେବା, ସେତେବେଳେ ଆମେ ହଉଛି ମନ୍ମନା ହବା, ସବୁ ଭଗବାନଙ୍କୁ ଯେତେବେଳେ ସମର୍ପଣ କରିକି କରିବା, ଯେତେବେଳେ ଆମେ ଅନ୍ୟନ୍ୟ ଭକ୍ତ ହବା ଭଗବାନଙ୍କର, ଅନ୍ୟନ୍ୟ ଭକ୍ତ ହେଲେ ମନ୍ମନା ମଦଭକ୍ତ, ଅନ୍ୟନ୍ୟ ଭକ୍ତ ହେଲେ ଆମେ ଭଗବାନଙ୍କର ପ୍ରିୟ ଭକ୍ତ ହବା। ସେଥିପାଇଁ ଭଗବାନ ମଧ୍ୟ କହିଛନ୍ତି ଜ୍ଞାନ ବିଜ୍ଞାନ ଯୋଗରେ 17 ନମ୍ବର ଶ୍ଲୋକରେ କହିଛି ସପ୍ତମ ଅଧ୍ୟାୟରେ, ତେଷାଂ ଜ୍ଞାନୀ ନିତ୍ୟଯୁକ୍ତଃ ଏକ ଭକ୍ତି ବିଶିଷ୍ୟତେ ପ୍ରିୟ ହି ଜ୍ଞାନିନଃ ଅତ୍ୟର୍ଥଂ ଅହଂ ସ ଚ ମମ ପ୍ରିୟଃ। କହିଲେ ଏଇ ଯୋଉ ଜ୍ଞାନୀ, ତେଷାଂ ଜ୍ଞାନୀ ନିତ୍ୟଯୁକ୍ତ, ଯେତେବେଳେ ସେ ନିତ୍ୟଯୁକ୍ତ ଏକ ଭକ୍ତି ହବ, ଯେତେବେଳେ ଆମ ଭକ୍ତିଟା ଯେତେବେଳେ ଏକ ହବ, ଆମର ବ୍ୟଭିଚାରୀ ଭକ୍ତି ହବନି, ଅନେକ ଭକ୍ତି ହବନି, ଆମର ଏକ ଭକ୍ତି ହେଲେ ଆମେ ଭଗବାନଙ୍କର ଭକ୍ତ ହବା। କାରଣ ଆମେ ସବୁ ଅବ୍ୟଭିଚାରୀ ଭକ୍ତିରେ ଆଜି ଏଠି ଆମେ ଯାଇକି ଉପାସନା କରିଦେବା, ସେଠି ଉପାସନା କରିଦେବା, ସେ କିନ୍ତୁ ଭକ୍ତି ଆମର ଏକ ହବ, ସବୁଠାରେ ସେଇ ପରମାତ୍ମାଙ୍କୁ ଯେତେବେଳେ ବୋଧ ହଉଥିବ। ଆଜି ଶିବ ମନ୍ଦିର ଗଲେ, କାଲି ଜଗନ୍ନାଥ ମନ୍ଦିର ଗଲେ, କାଲି କୃଷ୍ଣ ମନ୍ଦିର ଗଲେ, ସେଠି ମଙ୍ଗଳା ମନ୍ଦିର ଗଲେ, ସବୁ ମନ୍ଦିର ଯେତେବେଳେ ମୁଁ ସେଇ ପରମାତ୍ମାଙ୍କୁ ବୋଧ କରୁଥିବି, ସବୁଠି ଯିବା, ଉପାସନା କରିବା, ପୂଜା କରିବା, କିନ୍ତୁ ବୋଧ ହବ ମୁଁ ସମସ୍ତଙ୍କ ଭିତରେ ସେଇ ପରମାତ୍ମା। ତାଙ୍କ ସତ୍ତା ନାହିଁ ତ ବିଶ୍ୱ ନାହିଁ, ତାଙ୍କ ସତ୍ତା ନାହିଁ ତ ଗଛରେ ପତ୍ରଟେ କହଳିବନି କି ପତ୍ରଟେ ମଧ୍ୟ ଝଡ଼ିବନି। ତାଙ୍କ ସତ୍ତା ସବୁଠାରେ ଆମେ ଅନୁଭବ କରିବା। ଆମେ ପୂଜା ଉପାସନା ସବୁ କରିବା, ଜପ ତପ ସବୁ କରିବା, କିନ୍ତୁ ଭକ୍ତି ଆମର ଏକ ଥିବ। ଭକ୍ତି ଆମର ଯଦି ଅନେକ ହେଇଯାଉଛି, ତାହେଲେ ଆମେ ବ୍ୟଭିଚାରୀ ଭକ୍ତି। ତେଣୁ ଭଗବାନ କହିଲେ ସେ ଜ୍ଞାନୀଙ୍କର ହଉଛି ନିତ୍ୟ ଏକ ଭକ୍ତି ହବ, ଅବ୍ୟଭିଚାରୀ ଭକ୍ତି କେବେ ବ୍ୟଭିଚାରୀ ଭକ୍ତି କେବେ ହବନି। ତେଣୁ ଆମେ ଯେତେବେଳେ ଅବ୍ୟଭିଚାରୀ ହବ ଭକ୍ତି, ମାଞ୍ଚ ଅବ୍ୟଭିଚାରିଣ ଭକ୍ତି ଯୋଗେନ ସେବତେ ସହ ଗୁଣାନ ସମେତାନ ବ୍ରହ୍ମ ଭୂୟା କଳ୍ପତେ। ଯେତେବେଳେ ଆମେ ଅବ୍ୟଭିଚାରୀ ଭକ୍ତ ହବା, ଆମେ ଭଗବାନଙ୍କର ଭକ୍ତ ହବା। ଯଦି ଆମେ ଗୁଣ ଭିତରେ ରହିଛେ, ତାହେଲେ ଆମେ ସତଗୁଣ ଅନୁସାରେ ଦେବତା ପୂଜା ଯଜନ୍ତେ ସାତ୍ବିକ ଦେବାନ ଯକ୍ଷ ରାକ୍ଷସୀ ରାଜସା ପ୍ରେତାନ ଭୂତ ଗଣନେ ଯଜନ୍ତେ ତାମସ ଜନ। ସତଗୁଣୀ ଦେବତା ଉପାସନା କରୁଛି, ରଜଗୁଣୀ ଭୂତ ଯକ୍ଷ ରାକ୍ଷସ ଉପାସନା କରୁଛି, ତମଗୁଣୀ ଭୂତ ପ୍ରେତ ଉପାସନା। ଆମେ ଦେଖିବା ଆମର ଭକ୍ତିଟା କୋଉଠି ରହୁଛି। ଆମର ସତଗୁଣରେ ଦେବତା ଉପାସନାରେ ରହୁଛି ନା ରଜଗୁଣରେ ଯକ୍ଷ ରାକ୍ଷସ ଉପାସନା କରୁଛୁ, କେମିତି ବହୁତ ଧନ ପାଇବୁ, କେମିତି ଆମର ବହୁତ ସବୁ ଆମକୁ ମିଳିଯିବ, କି ତମଗୁଣୀ ହେଇକି ଆମର ନିଦ୍ରା ଆଳସ୍ୟରେ ଆମେ ରହୁଛି, ଅନ୍ୟର କ୍ଷତି ଚାହୁଁଛି, ଅନ୍ୟର ବିଘ୍ନ ସୃଷ୍ଟି କରୁଛେ, ଏସବୁ ଯୋଉ ତମ ଗୁଣ ଅନୁସାରେ ଆମେ କରୁଛେ। ତେଣୁ ଆମେ କୋଉ ଭିତରେ ଅଛେ, ଭୂତ ପ୍ରେତ ଉପାସନାରେ ରହିଛେ ନା ଆମେ ଭଗବାନଙ୍କର ଭକ୍ତ, ଏକ ଭକ୍ତି ଆମର ହେଇଛି, ଅବ୍ୟଭିଚାରୀ ଭକ୍ତି ହେଇଛି, ଆମେ କୋଉ ଭିତରେ ଅଛେ, ଆମେ ନିଜକୁ ଆମେ ନିଜେ ଜାଣିପାରିବା।
2 ବର୍ଷ, 2.5 ବର୍ଷ, 3 ବର୍ଷ ହେଲା ଆମେ ଗୁରୁଜୀଙ୍କ ଠାରୁ, ପଣ୍ଡା ସାରଙ୍କ ଠାରୁ ଜ୍ଞାନ ଶୁଣୁଛେ, କିନ୍ତୁ ଆମେ କେତେ ଆମ ଜୀବନରେ ଲଗାଉଛେ ସେଇଟା ଗୁରୁଜୀ ପଣ୍ଡା ସାର ଜ୍ଞାନ ଦେଲେ ଆମେ ତାକୁ କେତେ ମାନିବା, ଆମେ କେତେ ତାକୁ ଧାରଣ କରିବା, ଆଉ ସେଇଟା ହଉଛି ଆମ ଉପରେ ନିର୍ଭର କରେ। ତେଣୁ ସିଏ ସିନା ଜ୍ଞାନ ଦେଲେ, କିନ୍ତୁ କରିବାକୁ ପଡିବ ଆମକୁ। ଆମେ କରିଲେ ହିଁ ଆମେ ତାର ଫଳ ପ୍ରାପ୍ତ ହବା। ତାହେଲେ ସେଇ ଯେମିତି ସେ ହଉଛି ସେ ମାନିଲେ ହିଁ ଆମର ଗୁରୁ ଦକ୍ଷିଣା ହବ। ଆମେ ତାକୁ ଆମ ଜୀବନରେ କେତେ ଲଗେଇବା ସେଇଟା ହଉଛି ଆମ ପାଇଁକା ଆମ ଉପରେ ନିର୍ଭର କରେ। ତେଣୁ ଭଗବାନ ଶ୍ରୀ କହିଲେ ମନ୍ମନା ମଦ ଭକ୍ତ, ମୋର ଭକ୍ତ ହବ ଯେତେବେଳେ ଅବ୍ୟଭିଚାରୀ ଭକ୍ତ ହବ, ତାହେଲେ ମଜ୍ଜାଜି କେବଳ ମୋର ଯେତେବେଳେ ଉପାସନା କରିବ, ଆଉ କାହାର ନୁହଁ। ମୋର ଉପାସନା କେତେବେଳେ କରିବ ନା ଯେତେବେଳେ ତୁମେ ଜ୍ଞାନ ଯୋଗୀ ହବ, ଜ୍ଞାନ ଯୋଗୀ ନିଷ୍କାମ କର୍ମ କରିବ, କର୍ତ୍ତା ଭୋକ୍ତା ଭାବ ତ୍ୟାଗ କରିକି କରିବ, ସେତେବେଳେ ଯାଇକି ତୁମେ ଜ୍ଞାନୀ ଭକ୍ତ ହବ। ମା ନମସ୍କୁରୁ, ଯେତେବେଳେ ମତେ ସମ୍ପୂର୍ଣ୍ଣ ସମର୍ପିତ ହେଇଯିବ, ଛୋଟ ଶିଶୁଟି ଭଳି ଆମେ ଯେତେବେଳେ ସମ୍ପୂର୍ଣ୍ଣ ଭଗବାନଙ୍କ ଉପରେ ସମର୍ପିତ ହେଇଯିବା। ଭଗବାନ ସେଥିପାଇଁ ନବମ ଅଧ୍ୟାୟ 22 ନମ୍ବର ଶ୍ଲୋକରେ କହିଛନ୍ତି, ଅନ୍ୟନଶ୍ଚିନ୍ତେନ୍ତେ ମା ଯେ ଜନା ପରିପାସତେ ତେଷାଂ ନିତ୍ୟ ଅଭିଯୁକ୍ତାନାଂ ଯୋଗକ୍ଷମ ବହାମ୍ୟହम्। ଯେତେବେଳେ ଅନ୍ୟନ ଚିନ୍ତନ, ଆମେ ଅନ୍ୟ କାହାର ଚିନ୍ତନ ନ କାହାର ଚିନ୍ତନ ନ କରି କେବଳ ଭଗବାନଙ୍କର ଆମେ ଚିନ୍ତନ କରି ତାଙ୍କର ଶରଣ ଯିବା, ଭଗବାନ ଆମର ଯୋଗ କ୍ଷମ ଯୋଗ ତାଙ୍କ ସହିତ ଯୋଡ଼ି ଦେବେ, ତାଙ୍କ ସହିତ ଆମେ ଯୋଡ଼ି ହେଇକି ଅଛେ ସେଇ ବୋଧଟା କରେଇଦେବେ, ଯୋଗ ଯୁକ୍ତ କରେଇଦେବେ। ଆଉ କ୍ଷମ ଆମର ଧୃତିରେ ସେଇ ମୁଁ ସେଇ ପରମାତ୍ମାଙ୍କର ସ୍ୱରୂପ ବୋଲି ସ୍ଥିତ କରାଇଦେବେ। ଆମେ ଯେତେବେଳେ ସମ୍ପୂର୍ଣ୍ଣ ସମର୍ପିତ ହେଇଛେ, ସିଏ ଆମର ଯୋଗକ୍ଷମ ବହନ କରିବେ। ଆମେ ଯେତେବେଳେ ତାଙ୍କର ସେବା କରୁଛେ, ସିଏ ଆମେ ଯେତେବେଳେ ତାଙ୍କର ସହିତ ଆମେ ଯୁକ୍ତ ହେଇଛେ, ତାଙ୍କର କାର୍ଯ୍ୟ ଆମେ କରୁଛେ, ସିଏ ଆମ ଉପରେ ଯେଉଁମାନେ ମଧ୍ୟ ଡିପେଣ୍ଡ କରିଥାନ୍ତି, ତାଙ୍କର ମଧ୍ୟ ସେ କ୍ଷମ ବହନ କରନ୍ତି। ତେଣୁ ଅପ୍ରାପ୍ତର ପ୍ରାପ୍ତି ପ୍ରାପ୍ତ ସେ ହଉଛନ୍ତି ଯୋଗକ୍ଷମକୁ ବହନ କରନ୍ତି। ତେଣୁ ସେତେବେଳେ ଯାଇକି ଆମେ ମା ନମସ୍କୁରୁ ହେଇଯିବା, ଭଗବାନଙ୍କର ଅନ୍ୟନ ଭକ୍ତି ହେଇଯିବା। ମାମ ଏବ ଯେ ମାମ ଏବ ଏସସି ସତ୍ୟତେ ପ୍ରତିଜାନ ପ୍ରିୟସ୍ମେ। ସେଥିପାଇଁ ଭଗବାନ ଏଠି କହୁଛନ୍ତି, ମୁଁ ସତ୍ୟ ପ୍ରତିଜ୍ଞା କରି କହୁଛି, ତୁମେ ମତେ ନିଶ୍ଚୟ ପାଇବ। କାଳେ ଆମର କୋଉଠି ସଞ୍ଚୟ ରହିଯିବ, ଭଗବାନ ଏଠି ପ୍ରତିଜ୍ଞା କରି କହିଛନ୍ତି। ତାହେଲେ ଆମେ ଯେତେବେଳେ ଭଗବାନଙ୍କର ଭକ୍ତ ହବା, ଭଗବାନ କୌଣସି ସନ୍ଦେହ ରହିବନି, ନିଃସନ୍ଦେହ ଭାବରେ ଆମେ ଭଗବାନଙ୍କର ଶରଣାଗତ ହବା। ତାହେଲେ ଭଗବାନ ଏଠି ପ୍ରତିଜ୍ଞା କରି ଗଲେ ତମେ ମତେ ନିଶ୍ଚୟ ପ୍ରାପ୍ତ ହେବ। ନବମ ଅଧ୍ୟାୟରେ ମଧ୍ୟ ହଉଛି ସେ ଲାଷ୍ଟ ଶ୍ଲୋକରେ କହିଛନ୍ତି, 34 ନମ୍ବର ଶ୍ଲୋକରେ, ମନ୍ମନା ଭବ ମଦ୍ଭକ୍ତ ମଜ୍ଜାଜିମା ନମସ୍କରୁ ମା ବେଶୀ ଯୁକ୍ତ ହେବ ଆତ୍ମାନ ମତ୍ପରାୟଣ। ମୋ ପରାୟଣ ହେଇଗଲେ ତୁମେ ମୋର ଭକ୍ତ ହେଇଯିବ। ତେଣୁ ତାଙ୍କ ପରାୟଣ ହେବାର ଅଛି, ସେଇ ମନମନା ହବ, ତାଙ୍କଠାରେ ମନଟାକୁ ନିବିଷ୍ଟ କରିବ, କର୍ମଯୋଗ କରିକି ନିଷ୍କାମ କର୍ମ କରିକି ମଦ୍ଭକ୍ତ ଯେତେବେଳେ ଆମେ ତାଙ୍କର ଭକ୍ତି କରିବା, ଆମେ ଭକ୍ତି ଯୋଗ ଦ୍ଵାରା ତାଙ୍କର ଉପାସନା କରିବା, ସବୁ ତାଙ୍କୁ ସମର୍ପଣ କରିକି କରିବା, ସବୁଆଡୁ ଆମର ମନବୁଦ୍ଧି ଚିତ୍ତ ଯେତେବେଳେ ହଟିଯିବ, ତାଙ୍କର ଆମେ ଭକ୍ତ ହେଇଯିବା। ସେତେବେଳେ ମଦ୍ଭକ୍ତ ମଜାଜି ହେଇଯିବା, ତାଙ୍କର ଉପାସନା କରିବା, ତାଙ୍କ ଉପାସନା ମଧ୍ୟ ଅନନ୍ୟ ଭକ୍ତି ଦ୍ଵାରା ଆମର ଏକ ଭକ୍ତି ଦ୍ଵାରା ଆମର ତାଙ୍କୁ ଆମେ ଉପାସନା କରିବା। ତାଙ୍କୁ ଯେତେବେଳେ ଆମେ ସମ୍ପୂର୍ଣ୍ଣ ସମର୍ପିତ ହେଇଯିବା, ମାମେ ଯୁକ୍ତ ହେବ ଆତ୍ମା, ମୋ ସହିତ ତୁମେ ଯୁକ୍ତ ହେଇଯିବ, ମୋ ପରାୟଣ ତୁମେ ହେଇଯା। ତାଙ୍କ ପରାୟଣ ହେଇଗଲେ ଆମେ ଏଠି ଭଗବାନ ପ୍ରତିଜ୍ଞା କରୁଛନ୍ତି, ତମେ ମତେ ସେଠି ନବମ ଅଧ୍ୟାୟ 34 କହିଲେ ମୋ ପରାୟଣ ହେଇଯା। ଏଠି 18 ଅଧ୍ୟାୟ 65 ଶ୍ଲୋକରେ କହିଲେ ମୁଁ ପ୍ରତିଜ୍ଞା କରି କହୁଛି ତୁମେ ମତେ ନିଶ୍ଚୟ ପାଇବ। ଆମେ ଯେତେବେଳେ ତାପରେ କହିଛନ୍ତି ସର୍ବଧର୍ମାନ ପରିତ୍ୟଜ୍ୟ ମାମେ ଏକଂ ଶରଣ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ଯଦି 5 ମିନିଟ୍ ଲେଟ୍ ହେଇଯାଏ, ମୋର ସରିପାରିନି, ଟିକେ ଆଉ କ୍ଷମା କରିବେ। ତାହେଲେ ଯେତେବେଳେ ଆମେ ସର୍ବଧର୍ମାନ ଯାହା ଆମେ ସବୁ ଧରିଛେ ସବୁକୁ ଯେତେବେଳେ ହଉଛି ତ୍ୟାଗ କରିଦେବା, କେବଳ ଯେତେବେଳେ ଆମେ ତାଙ୍କ ଶରଣ ଯିବା, ତାଙ୍କ ବ୍ୟତୀତ ଯେତେବେଳେ ଆମର କେହି ନାହିଁ, ଏକ ଶରଣ ହେଇଯିବା ଯେତେବେଳେ ମା ଆମେ ଏକଂ ଶରଣ ଅହଂ ତ୍ୱାଂ ସର୍ବପାପ ମୋକ୍ଷୟିଷ୍ୟାମି। ତେଣୁ ଆମର ଯେତେବେଳେ ଆଉ କୌଣସି ଯେତେବେଳେ ଏକ ଭକ୍ତି ଆମର ହେଇଯିବ, ତାଙ୍କ ଶରଣରେ ଆମେ ଯେତେବେଳେ ସମ୍ପୂର୍ଣ୍ଣ ଯାହା ସବୁ ଆମେ ଧରିଛେ ସବୁ ତ୍ୟାଗ କରି ତାଙ୍କ ଶରଣ ଯେତେବେଳେ ଯିବା, ତାଙ୍କ କୃପାରୁ ଆମେ ସେଇ ସମସ୍ତ କର୍ମ ବନ୍ଧନ ପାପରୁ ଆମେ ମୁକ୍ତ ହେଇଯିବା। ସେତେବେଳେ ଆମେ କୌଣସି ଆଉ ସୂଚନା ରହିବନି। ସେଥିପାଇଁକା ଭଗବାନ କହିଲେ ଯାହା ସବୁ ହଉଛି ଧରିକି ରଖିଛେ ସବୁକୁ ତ୍ୟାଗ, ସବୁ ଧର୍ମ ଯାହା ସବୁ ଆମେ ଧରିକି ଯାହା ଧାରଇତି ଏତି ଧର୍ମ ଯାହାକୁ ଆମେ ଧରିଛେ ସବୁକୁ ଆମେ ତ୍ୟାଗ କରିଦେବା। ତ୍ୟାଗ କରିକି ତାଙ୍କ ଶରଣ ଯିବା। ଏକ ଶରଣ ଯେତେବେଳେ ହେଇଯିବା, ସେ ସମସ୍ତ ଦାୟିତ୍ୱ ଆମର ବହନ କରିବେ। ଆମେ ତାଙ୍କର ଆମେ କୌଣସି ଶୋଚନା କରିବାନି। ତେଣୁ ଆମେ ସେତେବେଳେ ସମସ୍ତ କର୍ମବନ୍ଧନରୁ ମୁକ୍ତ ହେଇବା। ଯେତେବେଳେ ଆମେ ତାକୁ ଏଇ ଚିନ୍ତନରେ ଆମେ ସବୁବେଳେ ରହିବା, ଯେତେବେଳେ ଅଧିଷ୍ୟତେ ଜୟମ ଧର୍ମ ସମ୍ବାଦୟାବୟ ଜ୍ଞାନେ ଜଗନ ତେନ ଇଷ୍ଟ ସ୍ୟାମିତି। ଯେତେବେଳେ ଆମେ ଅଧ୍ୟୟନ କରିବା, ଯେତେବେଳେ ହଉଛି ଯେତେବେଳେ ପଢିବା, ତାକୁ ବୁଝି ବୁଝି ଯେତେବେଳେ ଅଧ୍ୟୟନ କରିବା, ଇଏ ହଉଛି ଜ୍ଞାନ ଯଜ୍ଞ ସହିତ ସମାନ ହୁଏ। ଜ୍ଞାନ ଯଜ୍ଞ ଯେତେବେଳେ ଏଇ ଆମର ଯେତେ ସତ୍ସଙ୍ଗ ହଉଛି ଜ୍ଞାନ ଯଜ୍ଞ, ସେଇ ଜ୍ଞାନ ଯଜ୍ଞ ସହିତ ସମାନ ହୁଏ। ତେଣୁ ଆମେ ଶ୍ରଦ୍ଧାର ସହିତ ହଉଛି ଶ୍ରଦ୍ଧାବାନ ଅନସୂୟ ଶୁଣିଆ ବିଜନର ସପିମୁକ୍ତ ସ୍ୱଭାବ ଲୋକାନ ପ୍ରାପ୍ନୁୟାତି ପୁଣ୍ୟକର୍ମ। ଯେତେବେଳେ ଆମେ ଶ୍ରଦ୍ଧାରେ ଶୁଣୁଛେ, ଆମେ ତା ଦ୍ୱାରା ଆମର କଣ ହବ? ଶ୍ରଦ୍ଧାରେ ଶୁଣିଲେ ଆମେ ଯେତେବେଳେ କୌଣସି ଦୃଷ୍ଟି ରହିବନି, ଯେତେବେଳେ ଶ୍ରଦ୍ଧାରେ ଶୁଣିବା ତା ଦ୍ୱାରା ଆମର ହଉଛି ପୁଣ୍ୟ ଫଳ ମିଳିବ। ଶୁଣିବା ଜଣେ କହିବ ମୁଁ ତ କିଛି ପଢିନି, ଆଉ ମୁଁ କେମିତି ପଢିବି, ପଢି ତ ପାରୁନି। କିନ୍ତୁ ଜଣେ ଶୁଣି ଶୁଣିକା, ଶ୍ରଦ୍ଧାରେ ଶୁଣି ଶୁଣିକା ମଧ୍ୟ ସେ ତାର ସେଇ ଜ୍ଞାନକୁ ପ୍ରାପ୍ତ ହେବ। ତେଣୁ ଏଇଠି ଅର୍ଜୁନଙ୍କୁ ମଧ୍ୟ ଭଗବାନ କହିଛନ୍ତି, କସିଦ୍ୟତ ଶ୍ରୁତ୍ୟା ପାର୍ଥ ତ୍ୱୟାଏକାଗ୍ର ଚେତସା ପ୍ରସିଦ୍ଧ ଜ୍ଞାନ ସମୂହ ପ୍ରନଷ୍ଟତ ଧନଞ୍ଜୟ। ତୁମେ ଏକାଗ୍ର ଚିତ୍ତରେ, ଆମେ ଯେତେବେଳେ ଏକାଗ୍ର ଚିତ୍ତରେ, ଅର୍ଜୁନ ଯେମିତି ଏକାଗ୍ର ଚିତ୍ତରେ ଶୁଣୁଥିଲେ, ପାର୍ଥ ସହିଷ୍ଣୁ ହେଇକିରି ପୃଥିବୀ ପରି ସହିଷ୍ଣୁ ହେଇକି ଯେତେବେଳେ ଏକାଗ୍ର ଚିତ୍ତରେ ଶୁଣୁଥିଲେ, ତାଙ୍କର ସମସ୍ତ ଅଜ୍ଞାନତା ମୋହ ଦୂର ହଉଥିଲା। ସେତେବେଳେ ଯାଇକି ତାଙ୍କର ମୋହ ନଷ୍ଟ ହେଲା। ନଷ୍ଟ ମୋହ ସ୍ମୃତି ଲବ୍ଧା ତତ୍ପ୍ରସାଦ ମୟା ଅଚ୍ୟୁତ ସ୍ଥିତଃ ଅସ୍ମିନ୍ ଗତେ ସନ୍ଦେହ କରିଷ୍ୟେ ବଚନ ତମ। ଏଠି ଅର୍ଜୁନ କହିଲେ, ହେ ଅଚ୍ୟୁତ, ଆପଣଙ୍କର ଅନୁଗ୍ରହରୁ କୃପାରୁ ମୋର ମୋହ ନଷ୍ଟ ହେଇଗଲା। ଯୋଉ ଶରୀର ସଂସାର ଯୋଉ ମୋହ ଥିଲା ମୋର, ଆପଣଙ୍କ କୃପାରୁ ଆପଣଙ୍କର ପ୍ରସାଦରୁ ମୋର ମୋହ ନଷ୍ଟ ହେଇଗଲା। ତେଣୁ ମୁଁ ଏଇ ଯୋଉ ଆତ୍ମବୋଧ ଲାଭ କଲି, ଆତ୍ମଜ୍ଞାନ ଲାଭ କଲି, ମୋର ସମସ୍ତ ସନ୍ଦେହ ଦୂର ହେଇଗଲା। ପ୍ରକୃତରେ ମୋର ସେଇ ସ୍ୱରୂପ ସଚିତ ଆନନ୍ଦ ସ୍ୱରୂପରେ ମୁଁ ସ୍ଥିତ ହେଇଗଲି। କରିଷ୍ୟେ ବଚନ ତବ, ମୁଁ ଏବେ ଆପଣଙ୍କ ବଚନକୁ ହଉଛି ମୁଁ ପାଳନ କରିବି। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ତତ୍ର ଶ୍ରୀ ବିଜୟ ଭୂତିଃ ଧ୍ରୁବା ନୀତିଃ ମତିର୍ମମ। ଯେଉଁଠି ଯୋଗେଶ୍ୱର କୃଷ୍ଣ ଆଉ ପାର୍ଥ ଧନୁର୍ଦ୍ଧର, ସେଠାରେ ଶ୍ରୀ ବିଜୟ ଭୂତି। ସେଠାରେ ଆମେ ଯେତେବେଳେ ପାର୍ଥ ପରି ହଉଛି ସହିଷ୍ଣୁ ହବା, ଯୋଗେଶ୍ୱର କୃଷ୍ଣ ଯେତେବେଳେ ଯୋଗଯୁକ୍ତ ହେଇ ଏଇ ଦ୍ୱାପର ଯୁଗ ଶେଷ କଳିଯୁଗ ଆରମ୍ଭରେ ଯୋଗଯୁକ୍ତ ହେଇକି ଯୋଗେଶ୍ୱର କୃଷ୍ଣ ହେଇକି ଯୋଉ ଜ୍ଞାନକୁ କହିଥିଲେ ଅର୍ଜୁନକୁ ମାଧ୍ୟମ କରିକି, ଅର୍ଜୁନ ଧନୁର୍ଦ୍ଧର ହେଇଥିଲେ। ଏଇ ଯୋଉ ଧନୁର୍ଦ୍ଧର ଯେତେବେଳେ ଆମେ ପାର୍ଥ ହବା, ପାର୍ଥ ପରି ଯେତେବେଳେ ଆମେ ଧନୁର୍ଦ୍ଧର ହେଇକିରି ଆମେ ହଉଛି ଏଇ ଜ୍ଞାନକୁ ଯେତେବେଳେ ଧାରଣ କରିବା, ପାର୍ଥ ପରି ଯେତେବେଳେ ପୃଥିବୀ ପରି ସହିଷ୍ଣୁ ହବା, ଧନୁ ହଉଛି ଆମେ ଯେତେବେଳେ ଆମ ଶ୍ରୀ ଗାଣ୍ଡିବ ଧନୁ ହଉଛି ଆମ ମୁଖରୁ ଯେତେବେଳେ ଶ୍ରୀମତ ଭଗବାନଙ୍କର କଥା ବାହାରୁଥିବ, ସେତେବେଳେ ଆମେ ଧନୁର୍ଦ୍ଧର ହବା। ସେଠାରେ ଶ୍ରୀ ଲକ୍ଷ୍ମୀ ରହିଲେ ଆମର ଲକ୍ଷ୍ୟ ହଉଛି କେବଳ ପରମାତ୍ମା ହବ। ଶ୍ରୀ ବିଜୟ ସେତେବେଳେ ଆମର ବିଜୟ ଆମେ ଯେତେବେଳେ ସ୍ୱରୂପ ଅନୁଭବ ହବ, ବିଭୂତି ଏଇ ସବୁ ବିଭୂତିରେ ଏଇ ବିଭୂତିକି ଯେତେବେଳେ ଆମେ ଧାରଣ କରିବା, ସେ ବିଭୂତିରେ ଯେତେବେଳେ ସବୁଠାରେ ସେଇ ପରମାତ୍ମା ତତ୍ତ୍ୱକୁ ଅନୁଭବ କରିବା, ଏ ବିଭୂତି ଧ୍ରୁବ ନୀତି ମତିମ, ଇଏ ହେଉଛି ଧ୍ରୁବ, ଇଏ ହେଉଛି ଭଗବାନଙ୍କର ବାକ୍ୟ ହଉଛି, ଇଏ ହଉଛି ସତ୍ୟ, ଧ୍ରୁବ ସତ୍ୟ, ଏହା ନୀତି ମମ, ଇଏ ହଉଛି ମୋର ମମ। ତେଣୁ ଆମେ ଯେତେବେଳେ ଯୋଗେଶ୍ୱର କୃଷ୍ଣ ହବା, ଯୋଗେଶ୍ୱର କୃଷ୍ଣ ଆଉ ଏଇ ମନୁଷ୍ୟ ଯେତେବେଳେ ନରରୁ ନାରାୟଣ ହେଇଯାଆନ୍ତି, ନର ଅୟନ ନାରାୟଣ, ନାରାୟଣ ହେଲେ ଆମେ ନାରାୟଣଙ୍କ ବେଳେ ଯେତେବେଳେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ହବା, ଶଙ୍ଖ ହଉଛି ଯେତେବେଳେ ଆମ ପବିତ୍ର ଆମ ଧନୁର୍ଦ୍ଧର ଅର୍ଥ ଆମେ ଯେତେବେଳେ ଆମ ମୁଖରୁ ଯେତେବେଳେ ହଉଛି ଶ୍ରୀମତ ଅନୁସାରେ ଭଗବାନଙ୍କର ଉପଦେଶ ବାହାରୁଥିବ, ସେତେବେଳେ ହଉଛି ଆମେ ଶଙ୍ଖଧାରୀ ହବା। ଗଦାଧାରୀ କଣ? ଆମେ ଯେତେବେଳେ ଗଦା ଦ୍ୱାରା ଆମ ସମସ୍ତ ଇନ୍ଦ୍ରିୟ ମାନଙ୍କୁ ଯେତେବେଳେ ଦମନ କରୁଥିବା, ଶଙ୍ଖ ଗଦା ପଦ୍ମ ଯେତେବେଳେ ଆମେ ଏଇ ସଂସାରରୁ ରହିକିରି ସମସ୍ତ କର୍ତ୍ତବ୍ୟ କର୍ମ କରିକି ଆମେ ଭଗବାନଙ୍କୁ ସମର୍ପଣ ଭଗବାନ ସହିତ ଯୁକ୍ତ ରହିଥିବା, ସେ ହଉଛି ସେତେବେଳେ ଆମେ ପଦ୍ମଧାରୀ ହେବା। ଶଙ୍ଖ ଚକ୍ର ଦ୍ୱାରା ଆମର ଯାହା ସବୁ ଆସୁର ଗୁଣ ଅଛି, କାମ କ୍ରୋଧ ଲୋଭ ମୋହ ସବୁ ଯାହା ଅଛି, ଆମେ ସବୁକୁ ଯେତେବେଳେ ହଉଛି ବିକାରକୁ ଯେତେବେଳେ ଚକ୍ର ଦ୍ୱାରା ଆମେ ଛେଦନ କରିବା, ସେତେବେଳେ ଆମେ ନରରୁ ନାରାୟଣ। ଯେମିତି କୃଷ୍ଣ ଯୋଗେଶ୍ୱର ଯୋଗଯୁକ୍ତ ହେଇକି ଯୋଗେଶ୍ୱର କୃଷ୍ଣ ହେଇକି ଏଇ ତତ୍ତ୍ୱ ଜ୍ଞାନକୁ ସଂସାର ବିଶ୍ୱବାସୀଙ୍କ ପାଇଁକା କହିଥିଲେ ଅର୍ଜୁନକୁ ମାଧ୍ୟମ କରି, ଆମେ ମଧ୍ୟ ସେଇ ଏଇ ଜ୍ଞାନକୁ ଆମେ ଧାରଣ କରି ଆମେ ମଧ୍ୟ ସେଇ ଯୋଗେଶ୍ୱର କୃଷ୍ଣଙ୍କର ଶକ୍ତିକି ଆମେ କର୍ଷଣ, କୃଷ୍ଣ ଅର୍ଥ ହଉଛି ଯାହାକୁ ଆମେ ବିକାରକୁ କର୍ଷଣ କରିକି ଆକର୍ଷଣ କରି ନିଅନ୍ତି, ସେ ହଉଛନ୍ତି କୃଷ୍ଣ। କୃଷ୍ଣ ସତ୍ତା ବ୍ୟକ୍ତ ନୁହେଁ, ସେ ଅବ୍ୟକ୍ତ ସତ୍ତା। ସେଇ ପରମାତ୍ମା ସେଇ ଅବ୍ୟକ୍ତ ସତ୍ତାକୁ ସେଇ ଯୋଗେଶ୍ୱର କୃଷ୍ଣ ଆମେ ଏଇ ଜ୍ଞାନକୁ ଆମେ ଯେତେବେଳେ ଧାରଣ କରିବା, ସେଇ ଯୋଗେଶ୍ୱର କୃଷ୍ଣଙ୍କ ପାଖରେ ଚରଣରେ ଏଇ ଗୀତା ତତ୍ତ୍ୱ ଜ୍ଞାନକୁ ଅର୍ପଣ କରୁଛି। ଆଜି ଏଇଠି ମୋର ବାଣୀକୁ ବିଶ୍ରାମ ଦେବି। ଓମ୍ ଶ୍ରୀ ଶ୍ରୀ ପରମାତ୍ମା ନମଃ। ସ୍ୱସ୍ତି ପ୍ରଜାଭ୍ୟଃ ପରିପାଳୟନ୍ତା ନ୍ୟାୟେନ ମାର୍ଗେଣ ମହି ମହିଷା। ଗୋବ୍ରାହ୍ମଣ୍ୟ ଏବଂ ଶୁଭମସ୍ତୁ ନିତ୍ୟ। ଲୋକାଃ ସମସ୍ତା ସୁଖିନଃ ଭବନ୍ତୁ। ଲୋକାଃ ସମସ୍ତା ସୁଖିନଃ ଭବନ୍ତୁ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।